Damayanti, welcome to my YouTube channel. Already ମୁଁ ରାଧାନାଥଙ୍କର କାବ୍ୟ କବିତା ଆଲୋଚନା କରିସାରିଥିଲି। ଏବେ ମୁଁ ଆଲୋଚନା କରୁଥିଲି ମଧୁସୂଦନଙ୍କ କାବ୍ୟ କବିତା। ତ ଅଧା ମୁଁ ଆଲୋଚନା କରିଛି, ଏବେ ଆଲୋଚନା କରିବି ବସନ୍ତ ଗାଥା। ମୁଁ ନେଟ୍ ସିଲାବସ୍ ୱାଇଜ୍, ଆମ ନେଟ୍ ସିଲାବସ୍ରେ ଯେଉଁ ଯେଉଁ କବିମାନଙ୍କର ଅଛି ସେଗୁଡ଼ିକୁ ମୁଁ ଆଲୋଚନା କରୁଛି। ତ ଦେଖିବା ଏବେ ବସନ୍ତ ଗାଥା। ମଧୁସୂଦନ ବସନ୍ତ ଗାଥାକୁ 1901ରେ ରଚନା କରିଥିଲେ। ବସନ୍ତ ଗାଥା ବସନ୍ତ ଋତୁର ଗାଥା ନୁହେଁ। ବସନ୍ତ ଋତୁରେ ଅଧିକାଂଶ କବିତା ରଚିତ ହୋଇଥିଲା ବୋଲି କବି ଏହାର ନାମକରଣ କରିଛନ୍ତି ବସନ୍ତ ଗାଥା। ହେଲା, ଆମର ବସନ୍ତ ଋତୁରେ ଯେହେତୁ ଅଧିକ କବିତା ରଚନା କରାଯାଇଥିଲା, ତେଣୁକରି ତା'ର ନାମ ହୋଇଛି ବସନ୍ତ ଗାଥା। ବସନ୍ତ ପ୍ରତି କବିଙ୍କର ଅହେତୁକ ମୋହ। କେତେକ କବିତାରେ ସେ ବସନ୍ତ ପ୍ରକୃତର ବର୍ଣ୍ଣନା କରିଛନ୍ତି, ବସନ୍ତ ପ୍ରକୃତିର ବର୍ଣ୍ଣନା କରିଛନ୍ତି। ମାତ୍ର ଏହି କବିତା ସଂକଳନ ଅନ୍ତର୍ଭୁକ୍ତ କବିତା ଗୁଡ଼ିକରେ ବସନ୍ତର ଆଭାସ ସୁଦ୍ଧା ନାହିଁ। ଏ କବିତା ଗୁଡ଼ିକ ଚତୁର୍ଦ୍ଦଶପଦୀ କବିତା। ବସନ୍ତ ଗାଥାର କବିତା ଗୁଡ଼ିକ କେତେ ପଦୀ? ଚତୁର୍ଦଶପଦୀ କବିତା। ଇଂରାଜୀରେ ଏହାକୁ କୁହାଯାଏ ସନେଟ୍। 27ଟି ସନେଟ୍ ବା ଚତୁର୍ଦ୍ଦଶପଦୀ କବିତାର ଏହା ଏକ ମନୋଜ୍ଞ ସଂକଳନ। ସନେଟ୍ ଓଡ଼ିଆ କବିତାର ପରମ୍ପରା ନୁହେଁ। ଇଂରାଜୀ ସନେଟ୍ ଅନୁକରଣରେ ସେତେବେଳେ ନୂତନ କରି ଓଡ଼ିଆରେ ସନେଟ୍ ଲେଖାଗଲା। ରାଧାନାଥ ପ୍ରଥମେ ବଙ୍ଗଳାରେ ସନେଟ୍ ଲେଖା ଆରମ୍ଭ କରିଥିଲେ। ଓଡ଼ିଶାରେ ସେ ସନେଟ୍ ଲେଖିନଥିଲେ। ରୁଦ୍ରନାରାୟଣ ପଟ୍ଟନାୟକ ପ୍ରଥମେ ରାମ ଶୀର୍ଷକ ଏକ ସନେଟ୍ 1880 ମସିହାରେ ଲେଖିଥିଲେ। ମଧୁସୂଦନ ହିଁ ସନେଟ୍ର କଲେ ଯଥାର୍ଥ ପରୀକ୍ଷା। ରୂପ, ରସ ଓ ଭାବ ଦିଗରୁ ଏସବୁ କବିତା ଥିଲା ଏକାନ୍ତ ଅଭିନବ। ଗାଥା ନାମିତ ହୋଇଥିଲେ ହେଁ କୌଣସି କବିତା ଗାଥାତ୍ମକ ନୁହେଁ। ପ୍ରତ୍ୟେକଟି ଗୀତିକବିତା। ମାତ୍ର 14ଟି ଧାଡ଼ି ମଧ୍ୟରେ କବି ହୃଦୟର ଭାବ ବେଶ୍ ଚିତ୍ତାକର୍ଷକ ଭାବରେ ପ୍ରକାଶିତ। ସନେଟ୍ ଏକ ବିଶେଷ ମୁହୂର୍ତ୍ତର ଗୀତିମୟ ଅଭିବ୍ୟକ୍ତି। କବିର ବ୍ୟକ୍ତିଗତ ହୃଦୟର ଭାବୋଚ୍ଛ୍ୱାସ ଏଥିରେ ଅନୁରଣିତ। ଇଟାଲୀୟ କବି ପେତ୍ରାର୍କ ପ୍ରଥମ ସନେଟ୍ ଲେଖକ। ସେତେବେଳେ ସନେଟ୍ ଥିଲା ଅଷ୍ଟକ ଓ ଷଷ୍ଠକ ଭେଦରେ ପରିକଳ୍ପିତ। ଅଷ୍ଟକରେ ଥାଏ 8 ଧାଡ଼ି ଏବଂ ଷଷ୍ଠକରେ ଥାଏ 6 ଧାଡ଼ି। ଅଷ୍ଟକରେ ବିଷୟର ଅବତାରଣା କରାଯାଇ ଷଷ୍ଠକରେ ପରିଣତ ଦେଖାଇ ଦିଆଯାଏ। ଏ ଧରଣର ସନେଟକୁ କୁହାଯାଏ ଶୁଦ୍ଧ ପଦ୍ଧତିର ସନେଟ୍। ପରବର୍ତ୍ତୀ କାଳରେ ମିଲ୍ଟନ, ସେକ୍ସପିୟର, ସେଲି ଓ ୱାର୍ଡସୱାର୍ଥ ପ୍ରମୁଖ ଶୁଦ୍ଧ ପଦ୍ଧତିକୁ ପରିହାର କରି ମିଶ୍ର ପଦ୍ଧତିକୁ ଗ୍ରହଣ କଲେ। ଏ ଧରଣର ସନେଟରେ ଥାଏ ତିନୋଟି ଚତୁଷ୍ପଦୀ ଏବଂ ଶେଷକୁ ଗୋଟିଏ ଯୁଗ୍ମପଦ। ସାଧାରଣତଃ ସନେଟରେ ଚତୁଷ୍ପଦୀମାନଙ୍କରେ ପ୍ରଥମ ଧାଡ଼ିର ଶେଷ ଅକ୍ଷର ସହିତ ତୃତୀୟ ଧାଡ଼ିର ଶେଷ ଅକ୍ଷର ଓ ଦ୍ୱିତୀୟ ଧାଡ଼ିର ଶେଷ ଅକ୍ଷର ସହିତ ଚତୁର୍ଥ ଧାଡ଼ିର ଶେଷ ଅକ୍ଷର ଜଡ଼ିତ ବା ଯତିପାତ ହୁଏ। କେତେକ ସ୍ଥଳରେ ପ୍ରଥମ ଓ ଚତୁର୍ଥ ଧାଡ଼ିର ଶେଷ ଅକ୍ଷରରେ ଯତିପାତ ହୁଏ, ମଝି ଦୁଇ ଧାଡ଼ିର ଯତିପାତ ହୁଏ ନାହିଁ। କେତେକ ମୁକ୍ତ ପଦ୍ଧତି ସନେଟରେ ଚାରି ଧାଡ଼ି ମଧ୍ୟରେ ଆଦୌ ଯତିପାତ ହୁଏ ନାହିଁ, ମାତ୍ର ଶେଷ ଦୁଇ ଧାଡ଼ିର ଯତିପାତ ହୋଇଥାଏ। ମଧୁସୂଦନଙ୍କ ସନେଟଗୁଡ଼ିକ ଯଦିଓ ଇଂରାଜୀ ସନେଟକୁ ଗ୍ରହଣ କରିଛି, ତଥାପି ତା'ର ମୌଳିକତା ସେ ସବୁରେ ଭାସ୍ୱର। ତାଙ୍କର ସନେଟଗୁଡ଼ିକ ମୁଖ୍ୟତଃ ମିତ୍ରାକ୍ଷରଧର୍ମୀ, ଶୁଦ୍ଧ ପଦ୍ଧତି, ମିଶ୍ର ପଦ୍ଧତି ଭେଦରେ ବିବିଧ। ପୁନଶ୍ଚ କେତେକ ସନେଟରେ ଶେଷ ଚତୁଷ୍ପଦ ପୂର୍ବରୁ ଦୁଇ ଧାଡ଼ି ପରସ୍ପର ସହିତ ଯତିପାତ ହୋଇଥାଏ। କେତେକରେ ଶେଷ ଦୁଇ ଧାଡ଼ିରେ ଯତିପାତ ହୋଇଥାଏ ହିଁ। ଏହା ତାଙ୍କର ମୁକ୍ତ ପଦ୍ଧତି। ମିତ୍ରାକ୍ଷରଧର୍ମୀ ସନେଟରେ ପ୍ରତ୍ୟେକ ଦୁଇ ଧାଡ଼ିରେ ଯତିପାତ ହୋଇଥାଏ। ମଧୁସୂଦନଙ୍କ ସମସ୍ତ ସନେଟରେ ପ୍ରତ୍ୟେକ ଧାଡ଼ିର 14 ଅକ୍ଷର ବିଶିଷ୍ଟ। ଏହି କବିତାରେ କବି କହିଛନ୍ତି, ପଡ଼ିଯାଉ ଜଗତର ବାସନା ବିକାର, ଶୁଦ୍ଧ ପ୍ରେମ ହେମ ବିଶ୍ୱେ ଜାଗୃତ ଅନିବାର। ବସନ୍ତ ଗାଥା କବିତାରେ ପଡ଼ିଯାଉ ଜଗତର ବାସନା ବିକାର, ଶୁଦ୍ଧ ପ୍ରେମ ହେମ ବିଶ୍ୱେ ଜାଗୃ ଅନିରାମ। ଯୌବନର ସ୍ୱପ୍ନ ମଧ୍ୟ ତିନୋଟି ସନେଟର ସମାହାର। ଏହା ଯୌବନର ବେଦଗାନ ନୁହେଁ, ଶୁଦ୍ଧ ପ୍ରେମର ଦିବ୍ୟ ଉଚ୍ଛ୍ୱାସ। କୌଣସି ମାନନୀୟ ବନ୍ଧୁଙ୍କ ପ୍ରତି ସନେଟଟି ସ୍ନିଗ୍ଧ ସ୍ମୃତିର ଅଭିବ୍ୟକ୍ତି। ବସନ୍ତ ପୂର୍ଣ୍ଣିମା ଅର୍ଦ୍ଧରାତ୍ର ସନେଟରେ ଅଛି ପ୍ରକୃତି ଚିତ୍ର। ଏକାମ୍ର କାନନ ସନେଟ, ତୀର୍ଥଭୂମି ଭୁବନେଶ୍ୱର କ୍ରମକାନ୍ତ ବର୍ଣ୍ଣନା, ଭୀଷ୍ମବଧ, ଏକେଶ୍ୱର ଭାବନା, ଅମୃତ ଉପାସନା କବିଙ୍କ ସନେଟଗୁଡ଼ିକର ଅନ୍ତର୍ବାଣୀ। ସେ କହିଛନ୍ତି, ଅନନ୍ତେ ଜୀବନ ସ୍ମୃତି ଅନନ୍ତେ ଅଭୟ, ମର୍ତ୍ତ୍ୟ ପ୍ରବାସରେ ଗାଅ ଅମୃତ ଜୟ। ବସନ୍ତ ଗାଥା ଋଷିପ୍ରାଣ ଦିବ୍ୟଦ୍ରଷ୍ଟା କବି ମଧୁସୂଦନଙ୍କ ହୃଦୟର ଅନ୍ତରର ଚିତ୍ରର ରସ ରୂପାୟନ। ଏହି ରସ ଦିବ୍ୟ ଓ ଏହାର ଲକ୍ଷ୍ୟ ସମଗ୍ର ମଣିଷ ଜୀବନକୁ ଦିବ୍ୟ ଭାବରେ ଉଦ୍ବୁଦ୍ଧ କରିବା। କ୍ଷୁଦ୍ର କ୍ଷୁଦ୍ର ସନେଟଗୁଡ଼ିକରେ କବି ଭାବ ସନ୍ନଦ୍ଧ। ତେଣୁ କବିଙ୍କର ଅନ୍ୟାନ୍ୟ ଅନେକ କବିତା ତୁଳନାରେ ବସନ୍ତ ଗାଥା ସାର୍ଥକ। ନେକ୍ସଟ ଉତ୍କଳ ଗାଥା। ଉତ୍କଳ ଗାଥାକୁ କବି ମଧୁସୂଦନ ଲେଖିଛନ୍ତି 1930ରେ। ଉତ୍କଳ ଗାଥା ଉତ୍କଳ ସମ୍ମିଳନୀ ପ୍ରେରଣା ପ୍ରସୂତ ଗୀତି କବିତାର ସମାହାର। ଗାଥା ନାମିତ ହୋଇଥିଲେ ହେଁ ଏଥିରେ ଗାଥା ଗୀତି ନାହିଁ, ଅଛି ଭାବଗୀତି। ଏହା କବିଙ୍କର ଉତ୍କଳ ପ୍ରୀତିର ନିଦର୍ଶନ। ମଧୁସୂଦନ ଦାସଙ୍କର ପରି ସେ ମଧ୍ୟ ଉତ୍କଳ ସଙ୍ଗୀତ କବିତାରେ କହିଛନ୍ତି, ବାରେ ଡାକ ହେ ଉତ୍କଳ ସୁତେ, ମା ଉତ୍କଳ ଭୂମି ଜନନୀ। ଉତ୍କଳ ଧର୍ମକ୍ଷେତ୍ର ଏହିଠାରେ ଅଛି ବୌଦ୍ଧ ମୂର୍ତ୍ତି, ବୌଦ୍ଧ ଗୁମ୍ଫା, ଶୈବତୀର୍ଥ ଭୁବନେଶ୍ୱର, ନୀଳାଚଳଧାମ ଶ୍ରୀକ୍ଷେତ୍ର, କୋଣାର୍କର ଶିଳ୍ପକଳା। ଉତ୍କଳୀୟମାନେ ସତ୍ୟ, ଜ୍ଞାନ, ଧର୍ମ ଓ କର୍ମରେ ବ୍ରତୀ ହେବାକୁ କବି ଦେଇଛନ୍ତି ପ୍ରେରଣା। ଉତ୍କଳ ବନ୍ଦନା କବିତାରେ ଉତ୍କଳର ଅତୀତ ଗୌରବକୁ ସ୍ମରଣ କରି କବି ଜଣାଇଛନ୍ତି ମୁଗ୍ଧ ନମସ୍କାର। ଉତ୍କଳ ଜନନୀ ପ୍ରତି କବିତାରେ କବି ଗଭୀର ଦୁଃଖରେ ଲେଖିଛନ୍ତି କ'ଣ ନା, ବିଶାଳ ବିସ୍ତାର ତବ ମା ଉତ୍କଳ ଭୂମି, ଦେଖି ଆସିଲି ମୁଁ ଚାରିଆଡ଼େ ଘୁମି ଘୁମି। କୋଟିଏ ସନ୍ତାନ ମାଗୋ ଧରିଅଛୁ କୋଳେ, ଗୋଟିଏ ମନୁଷ୍ୟ କିନ୍ତୁ ନଦେଲି ତଳେ। ଉତ୍କଳର ଗୌରବ ବିଦୀର୍ଣ୍ଣ, ସର୍ବତ୍ର ଅନ୍ଧକାର ବିରାଜିତ। ସତ୍ୟ ନାହିଁ, ପ୍ରେମ ନାହିଁ, ଜ୍ଞାନ ନାହିଁ, ଗତି ନାହିଁ, ପ୍ରାଣ ନାହିଁ। ଓଡ଼ିଆତ୍ୱର କ୍ଷୁଦ୍ରତାକୁ ପରିତ୍ୟାଗ କରି ନିଖିଳ ମାନବ ହୃଦୟ ସହିତ ମିଶାଇ ସତ୍ୟର ଜୟଗାନ କରିବାକୁ କବି କହିଛନ୍ତି। ନବଯୁଗ କବିତାରେ କବି ଏକମାତ୍ର ବିଶ୍ୱବିଧାତା ଏକ ମାନବ ଜାତିର ଜୟଗୀତି ରଚନା କରିଛନ୍ତି।
ଏକ ମାନବ ଜାତିର ଉଦାତ୍ତ ବାଣୀ ମଧୁସୂଦନ ପ୍ରଚାର କରିଛନ୍ତି। ଓଡ଼ିଆ ଜାତି ଭିତରେ ଐକ୍ୟ ଓ ସଂହତି ସୃଷ୍ଟି ପାଇଁ କବି ଦେଇଛନ୍ତି ଉଦ୍ବୋଧନ। ଉତ୍କଳ ଗାଥା ଉତ୍କଳବାସୀଙ୍କର ଏକତା, ପ୍ରେମ, ଜ୍ଞାନ, କର୍ମ ଓ ଧର୍ମ ପାଇଁ ଉଦ୍ବୋଧନ ଗୀତିକା। ସଂକୀର୍ଣ୍ଣତା ଓ କ୍ଷୁଦ୍ରତାର ଊର୍ଦ୍ଧ୍ୱରେ ଏକ ମାନବ ଜାତିର ପରିକଳ୍ପନା ଏହାର ଉଦାତ୍ତ ମଧୁମୟ ମନ୍ତ୍ର। ନେକ୍ସଟ ଦେଖିବା ମଧୁସୂଦନଙ୍କ ହିମାଚଳେ ଉଦୟ ଉତ୍ସବ, 1911। ହିମାଚଳେ ଉଦୟ ଉତ୍ସବ କବି ପ୍ରତିଭାର ପୂର୍ଣ୍ଣତା। ଯେଉଁ ବିଭୁବୋଧ ଜନିତ ଅନ୍ୱେଷା କବିଙ୍କର ସୃଷ୍ଟି ହୋଇ ଆସିଥିଲା, ଯେଉଁ ଜିଜ୍ଞାସା ପ୍ରକାଶ ପାଇଥିଲା, ତାହାର ସମାଧାନ ଓ ଦିବ୍ୟ ପ୍ରଶାନ୍ତି ଏହି କବିତାରେ ଦ୍ୟୋତିତ। କବିବର ବ୍ୟାକୁଳ ବାସନା ହୋଇଛି ସଫଳ। ହିମାଚଳରେ କୌଣସି ଏକ ବ୍ରାହ୍ମଣ ମୁହୂର୍ତ୍ତରେ କବି ଦେଖିଛନ୍ତି ଉଦୟ ଉତ୍ସବ। ଦ୍ୟାବାପୃଥିବୀର ତାହା ଥିଲା ପରିଣୟୋତ୍ସବ। ଚିନ୍ମୟ ସଭାରେ ସେହି ଉତ୍ସବ ଥିଲା ଆନନ୍ଦମୟ। କବିବର ଅନ୍ତର ଭିତରେ ଏହି ଉତ୍ସବ ସୃଷ୍ଟି କରିଛନ୍ତି ମହାଭାବ। ତାଙ୍କର ପ୍ରାଣ ବିଲୀନ ହେଲା ପ୍ରକୃତିର ପ୍ରାଣେ। ପ୍ରକୃତିର ପ୍ରାଣ ମଧ୍ୟ ତାଙ୍କ ପ୍ରାଣରେ ଉଚ୍ଛ୍ୱସିତ ହେଲା। ଅନନ୍ତ ପ୍ରେମରେ ସେ ହେଲେ ଉଦ୍ବୁଦ୍ଧ। ତାଙ୍କର ଦେହ ମନ ପ୍ରାଣ ହେଲା ପୁଲକିତ। ଅନ୍ତର ଭିତରୁ ସେ ଶୁଣିବାକୁ ଲାଗିଲେ ଅମୃତମୟ ବଂଶୀଧ୍ୱନି। ଅନବରତ ତାଙ୍କର ପ୍ରାଣରେ ଏହି ମହୋତ୍ସବ ଲାଗିଥାଉ ବୋଲି କବି ପ୍ରାର୍ଥନା କରିଛନ୍ତି। ଏହି କବିତାଟି କବିଙ୍କର ଦାର୍ଶନିକ ଓ ଆଧ୍ୟାତ୍ମିକ ଦୃଷ୍ଟିରୁ ପୂର୍ଣ୍ଣତାର ଦ୍ୟୋତକ। ନେକ୍ସଟ, ଅନ୍ୟାନ୍ୟ କବିତା। ଶ୍ରୀ ରାମଚନ୍ଦ୍ର ଭଞ୍ଜଙ୍କର ବିୟୋଗରେ ଶୋକଶ୍ଳୋକ ଚରିତ। ଏଥିରୁ କବିଙ୍କର ରାମଚନ୍ଦ୍ର ଭଞ୍ଜଙ୍କ ପ୍ରତି ଶ୍ରଦ୍ଧା ଓ ପ୍ରେମର ପରିଚୟ ମିଳିଥାଏ। ମହର୍ଷି ଦେବେନ୍ଦ୍ରନାଥ ଠାକୁର ତାଙ୍କର ଅନ୍ୟତମ ବ୍ୟକ୍ତି ବନ୍ଦନାମୂଳକ କବିତା। ଆଦି ବ୍ରାହ୍ମ ସମାଜର ସେ ଥିଲେ ପ୍ରତିଷ୍ଠାତା। ତାଙ୍କ ପ୍ରତି କବି ଜଣାଇଛନ୍ତି ଅନ୍ତରର ମୁଗ୍ଧ ଅଭିନନ୍ଦନ। ବାମଣ୍ଡା ରାଜା ପ୍ରଶସ୍ତି ସଚ୍ଚିଦାନନ୍ଦ ଦେବ ବ୍ୟକ୍ତିତ୍ୱ ପ୍ରତି ଏକ ଶ୍ରଦ୍ଧାଞ୍ଜଳି। ଇନ୍ଦ୍ରଧନୁ ଓ ବିଜୁଳିର ସମୀକ୍ଷା ଯୁକ୍ତ କେନ୍ଦ୍ର କରି ଏହି ଦୁଇଟି କବିତା ରଚିତ ହୋଇଥିଲା। ପ୍ରଥମ କବିତାରେ କବି ମସିଯୁଦ୍ଧରତ ଲେଖକମାନଙ୍କୁ ବ୍ୟଙ୍ଗ କରି କହିଛନ୍ତି କ'ଣ ନା, ଭଲା ଅଲାଜୁକ ଲେଖକେ ବୃଥା ଭିଆଇ କଳି, ଅମ୍ଳାନ ବଦନ ବଦନେ ପବିତ୍ର ନୀତି ଚରଣେ ଦଳି। ବାହାଦୁରି ନେବା ଆଶୟେ ହୋଇଅଛ ବାହାର, ବାହାପିଆ କୁଳ ଭୂଷଣ ତୁମ୍ଭ ଦେବ କୁହାର। ଗୋଲକଧନ୍ଦା ଛଦ୍ମ ନାମଧାରୀ ଲେଖକ ତାର ତୀବ୍ର ବିରୋଧ କଲେ। ସେ କହିଲେ, ରେ ରେ କାର ସଧ୍ୟେ ଧନ୍ଦା ବୋଇଲେ ଶକପେ, ଶ୍ରୁତ୍ୟଗ୍ର ପ୍ରମାଣ ଦୋଷ ଭଞ୍ଜେ ଯେ ଆରୋପେ। ନେକ୍ସଟ, ସଙ୍ଗୀତମାଳା। 1817 ଶତାବ୍ଦୀରେ 104 ଗୋଟି ସଙ୍ଗୀତକୁ ନେଇ ସଙ୍ଗୀତମାଳା ରଚିତ। ସଙ୍ଗୀତମାଳା ମଧୁସୂଦନଙ୍କର କେତୋଟି? 104 ଗୋଟି ସଙ୍ଗୀତକୁ ନେଇ ରଚିତ। ଏହା ବ୍ରାହ୍ମ ସମାଜର 67ତମ ମାଘୋତ୍ସବ ଉପଲକ୍ଷେ ପ୍ରକାଶିତ ହୋଇଥିଲା। ସମସ୍ତ ସଙ୍ଗୀତ ଓଡ଼ିଆ ଓ ବଙ୍ଗଳା ରାଗିଣୀରେ ରଚିତ। ତିନିଟି ମାତ୍ର ସଙ୍ଗୀତ ସଂସ୍କୃତ ଛନ୍ଦରେ ଏବଂ ଆଉ ତିନିଟି ସୌରାଷ୍ଟ୍ର ଅଞ୍ଚଳର ବନ୍ଦନା ଅନୁକରଣରେ ଲିଖିତ। ସଙ୍ଗୀତମାନଙ୍କରେ କବି ସୁସ୍ପଷ୍ଟ ଭାବରେ କହିଛନ୍ତି, ଏ ଜୀବନ ନୁହେଁ ବୃଥା ଖେଳା, ଏ ଜଗତ ନୁହେଁ ମିଛ ଖେଳା। ସକଳ ସଙ୍ଗୀତରେ ଅଛି ଅମୃତର ଉପାସନା, ପ୍ରେମ ଭକ୍ତିର ଉଦ୍ଦାମତା, ଅଗତିର ଗତି, ଏକ ଈଶ୍ୱର ଭାବ, ସତ୍ୟାନୁରାଗ ଇତ୍ୟାଦି ଭାବ। କବି କହନ୍ତି, ବ୍ରହ୍ମ ସମ ପ୍ରାଣ ସଖା ନାହିଁ ଆଉ, ତା ପାଦ ଚିନ୍ତନେ ମୋର ଦିନ ଯାଉ। ବ୍ରହ୍ମଙ୍କ ପାଦରେ ସମ୍ପୂର୍ଣ୍ଣ ସମର୍ପଣ ଦ୍ୱାରା ପରମ ଆନନ୍ଦ ମିଳେ, କୌଣସି ଦୁଃଖ ଓ ଭୟ ରହେ ନାହିଁ। ତେଣୁ କବି ଚିନ୍ତା କରିଛନ୍ତି, ବ୍ରହ୍ମ ହିଁ ତାଙ୍କର ସକଳ ସମ୍ପଦ। ସେ ହିଁ ତାଙ୍କୁ ସତ୍ୟ ଓ ଜ୍ଞାନ ଶିକ୍ଷା ଦେବେ। ତାଙ୍କର ପ୍ରାଣରୁ ଧୋଇଯିବ ସକଳ ପାପ କାଳିମା। ସେ ହେବେ ଶୁଦ୍ଧ ଓ ସୁନ୍ଦର। ପ୍ରେମ, ଆନନ୍ଦ ଓ ବିଶ୍ୱାସ, ଜ୍ଞାନ, ତିତିକ୍ଷା ଓ ଅମୃତ କବିଙ୍କର କାବ୍ୟ ସାଧନାର ଅନ୍ତର୍ବାଣୀ। ଏକମାତ୍ର ପରମାତ୍ମା ବ୍ରହ୍ମାଣ୍ଡ ବିଧାତା, ଏକମାତ୍ର ପ୍ରଭୁ, ଗୁରୁ, ବନ୍ଧୁ, ପିତାମାତା ହିଁ କବିଙ୍କର ଲକ୍ଷ୍ୟ ଓ ସାଧନାର ହେତୁ। ସକଳ ସଙ୍ଗୀତରେ ଏହି ଭାବ ପ୍ରତିମୂର୍ତ୍ତ। ବ୍ରାହ୍ମ ସଙ୍ଗୀତଗୁଡ଼ିକ ନିର୍ଦ୍ଦିଷ୍ଟ ଆଭିମୁଖ୍ୟକୁ ନେଇ ରଚିତ ହୋଇଥିଲେ ହେଁ ସାର୍ବଜନୀନ ଆବେଦନ ଓ ଆଧ୍ୟାତ୍ମିକ ଦର୍ଶନ ଏସବୁରୁ ଲକ୍ଷ୍ୟ କରାଯାଇଥାଏ। ନେକ୍ସଟ, ଅନୁବାଦ। ମଧୁସୂଦନ ସଂସ୍କୃତ ଓ ଇଂରାଜୀ ସାହିତ୍ୟରୁ କେତେକ ଅନୁବାଦ କରିଛନ୍ତି। ନିର୍ବାସିତର ବିଳାପ, କୁସୁମାଞ୍ଜଳିର ଆତ୍ମସମର୍ପଣ ଇଂରାଜୀ ସାହିତ୍ୟରୁ ଅନୂଦିତ। ସଂସ୍କୃତ ସାହିତ୍ୟରୁ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ, ସୀତା ବନବାସ, ଶ୍ରୀରାମ ବନବାସ, ବାଳ ରାମାୟଣ ପ୍ରଭୃତି ଅନୂଦିତ ହୋଇଛି। ଉତ୍ତର ରାମଚରିତ ଭବଭୂତିଙ୍କ ନାଟକରୁ ଅନୂଦିତ। ପ୍ରଣୟର ଅଦ୍ଭୁତ ପରିଣାମ କୌଣସି ଇଂରାଜୀ ଗଳ୍ପର ଅନୁସରଣରେ ରଚିତ। ନେକ୍ସଟ, ମଧୁସୂଦନଙ୍କ ଗଦ୍ୟ ବିଭବ। ମଧୁସୂଦନ କବି ହେଲେ ହେଁ ଗଦ୍ୟଶିଳ୍ପୀ ଭାବରେ ମଧ୍ୟ ସୁଖ୍ୟାତ। ପ୍ରବନ୍ଧ ସାହିତ୍ୟକୁ ତାଙ୍କର ଦାନ ଉଲ୍ଲେଖଯୋଗ୍ୟ। ପ୍ରଥମେ ସେ ରଚନା କରିଥିଲେ ଉଜ୍ଜ୍ୱଳ ଦର୍ପଣରେ ପ୍ରଣୟର ଅଦ୍ଭୁତ ପରିଣାମ ଶୀର୍ଷକ ଏକ ଗଳ୍ପ। ଏହା ଇଂରାଜୀ ଗଳ୍ପର ଅନୁସରଣରେ ରଚିତ। ହେମମାଳା ତାଙ୍କର ଏକ ପ୍ରଣୟଧର୍ମୀ କ୍ଷୁଦ୍ରଗଳ୍ପ। ତେବେ ଏହି ଦୁଇଟିକୁ କ୍ଷୁଦ୍ରଗଳ୍ପ ନ କହି କାହାଣୀ କୁହାଯିବା ଅଧିକ ସମୀଚୀନ। ସାହିତ୍ୟ କୁସୁମରେ ପିଲାଙ୍କ ଉପଯୋଗୀ କାହାଣୀ, ଜୀବନୀ, ଜୀବଜନ୍ତୁ, ହ୍ରଦ, ପ୍ରକୃତି, ଇତିହାସ, ପ୍ରାଚୀନ କୀର୍ତ୍ତି, ବିଜ୍ଞାନ ବିଷୟରେ କେତେକ ରଚନା ରହିଛି। ସାହିତ୍ୟ ପ୍ରସଙ୍ଗରେ ମଧ୍ୟ କେତେକ ଆଖ୍ୟାୟିକା, ଜୀବନୀ ଓ ଜୀବଜନ୍ତୁ ସଂକ୍ରାନ୍ତୀୟ ପ୍ରବନ୍ଧ, ପଶୁ ସମ୍ବନ୍ଧୀୟ ରଚନା, ବିଜ୍ଞାନ ସମ୍ପର୍କିତ ପ୍ରବନ୍ଧ ସନ୍ନିବେଶିତ। ପ୍ରବନ୍ଧମାଳାରେ ଚିନ୍ତା ଓ ତତ୍ତ୍ୱମୂଳକ ପ୍ରବନ୍ଧ ସଂକଳିତ। ବାଳବୋଧ ଶିଶୁ ଉପଯୋଗୀ ରଚନାରେ ସମୃଦ୍ଧ। ଶିଶୁବଧ ମଧ୍ୟ ଏହିପରି ଏକ ରଚନା। ଓଡ଼ିଆ ପ୍ରବନ୍ଧ ସାହିତ୍ୟକୁ ପ୍ରାଥମିକ ରୂପ ପ୍ରଦାନ କରିବାରେ ମଧୁସୂଦନଙ୍କ ଭୂମିକା ସ୍ମରଣୀୟ। ନେକ୍ସଟ, ମଧୁସୂଦନଙ୍କ ସାହିତ୍ୟରେ ବୈଶିଷ୍ଟ୍ୟ। ବୈଶିଷ୍ଟ୍ୟ ଏତେ ଆମର ଜାଣିବା ଉଚିତ ନୁହଁ। ମଧୁସୂଦନଙ୍କ କାବ୍ୟ କବିତା ସରିଲା। ଏବେ ଦେଖିବା ବ୍ୟାସକବି ଫକୀରମୋହନ ସେନାପତିଙ୍କର କାବ୍ୟ କବିତା। ବ୍ୟାସକବି ଫକୀରମୋହନ ସେନାପତି 1843 ମସିହାରେ ଜନ୍ମଗ୍ରହଣ କରିଥିଲେ, 1908 ମସିହାରେ ମୃତ୍ୟୁବରଣ କରିଥିଲେ। ଆଧୁନିକ ଓଡ଼ିଆ ସାହିତ୍ୟରେ ଆଦି ପର୍ବରେ ବ୍ୟାସକବି ଫକୀରମୋହନ ସେନାପତି ଏକାନ୍ତ କ୍ରାନ୍ତିକାରୀ ପ୍ରତିଭା। ଜୀବନ ତାଙ୍କର ସଂଗ୍ରାମ ଓ ସଂଘର୍ଷର ଏକ ନିରବଧି ଧାରା। ବାଲ୍ୟ ଜୀବନରୁ ତାଙ୍କର ଜୀବନ ସଂଗ୍ରାମ ଆରମ୍ଭ। କେତେବେଳେ ବ୍ୟାଧି, କେତେବେଳେ ପରିବାର, କେତେବେଳେ ପତ୍ନୀ ଓ ସନ୍ତାନ, କେତେବେଳେ ବନ୍ଧୁଙ୍କ ଯୋଗ ସେ ଯନ୍ତ୍ରଣାର ସମ୍ମୁଖୀନ ହୋଇଛନ୍ତି। ଅନ୍ୟ କେତେବେଳେ ସେ ସାମାଜିକ ଓ ପ୍ରଶାସନିକ କାରଣରୁ ମଧ୍ୟ ସମ୍ମୁଖୀନ ହୋଇଛନ୍ତି ଦୁଃଖ ଯନ୍ତ୍ରଣାର। ତଥାପି ସେ ଥିଲେ ଜୀବନ ସଂଗ୍ରାମରେ ଅବିଚଳିତ ବା ଅବିଚଳ। ଲକ୍ଷ୍ୟ ଥିଲା ଓଡ଼ିଆ ଭାଷାର ସୁରକ୍ଷା ଓ ଉନ୍ମେଷ, ଓଡ଼ିଆ ସାହିତ୍ୟର ନବ ନବ ବିକାଶ। ଏହି ଲକ୍ଷ୍ୟ ତାଙ୍କୁ ଜୀବନ ସଂଗ୍ରାମ ଭିତରେ ଆଗେଇ ନେଇଛନ୍ତି ଏବଂ ସେ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି ନୂତନ ନୂତନ ସୃଷ୍ଟି ସମ୍ଭାରରେ। 1843 ମସିହା ଜାନୁଆରୀ ମାସ ମକର ସଂକ୍ରାନ୍ତି ଦିନ ତାଙ୍କର ଜନ୍ମ ହୋଇଥିଲା। 1843 ମସିହା ଜାନୁଆରୀ ମାସ ମକର ସଂକ୍ରାନ୍ତି ଆଉ ରଜ ସଂକ୍ରାନ୍ତିରେ ତାଙ୍କର ମୃତ୍ୟୁ। ତେଣୁକରି ତାଙ୍କୁ ସଂକ୍ରାନ୍ତି ପୁରୁଷ ବୋଲି କୁହାଯାଏ। ପିତା ଲକ୍ଷ୍ମଣ ଚରଣ ସେନାପତିଙ୍କ ମୃତ୍ୟୁ ହେଲା ଯେତେବେଳେ ଫକୀରମୋହନଙ୍କୁ ମାତ୍ର 1 ବର୍ଷ 5 ମାସ ହୋଇଥିଲା। ଏହା ପରେ ପରେ ତାଙ୍କର ହେଲା ମାତୃବିୟୋଗ। ତାପରେ ତାଙ୍କର ମା ମଧ୍ୟ ମରିଗଲେ। 7 ବର୍ଷ ପର୍ଯ୍ୟନ୍ତ ନାନା ରୋଗ ଯନ୍ତ୍ରଣାରେ ସେ ଭୋଗିଲେ। ଠାକୁର ମାଙ୍କ ଆଦର ଯତ୍ନ ଓ ସେବାରେ ବଞ୍ଚିଲେ। ତାଙ୍କର ପ୍ରଥମ ନାମ ଥିଲା ବ୍ରଜମୋହନ। ଠାକୁର ମା ତାଙ୍କୁ ଫୀରଙ୍କୁ ସମର୍ପଣ କରି ନାମ ରଖିଥିଲେ ଫକୀରମୋହନ। ବ୍ରଜମୋହନ ନାମ ଲୋପ ପାଇଲା, ଫକୀରମୋହନ ହେଲେ ପ୍ରସିଦ୍ଧ। 9 ବର୍ଷ ବୟସରେ ସେ ଗ୍ରାମ୍ୟ ଚାଟଶାଳୀରେ ବିଦ୍ୟାରମ୍ଭ କଲେ। ସେଠି ମଧ୍ୟ ନିର୍ମମତା, ଘରେ ବଡ଼ବାପା ବଡ଼ ମାଙ୍କର ନିଷ୍ଠୁରତା, କେବଳ ମାତ୍ର ଠାକୁର ମା ତାଙ୍କର ଭରସା। ପାଠପଢ଼ା ଛାଡ଼ି ସେ ହେଲେ ବଡ଼ବାପାଙ୍କ ଅଝାଲ ସିଲାଇ ଓ ଜାହାଜାତି କାର୍ଯ୍ୟରେ ମେଟ୍ ବୟ। ତତ୍ପରେ ସେ ନିମକ ମାହାଲରେ ମେଟ୍ ବୟ ହେଲେ। ତାଙ୍କର ଜୀବନୀ ଏତେ ଜାଣିବା ଉଚିତ ନୁହଁ। ଫକୀରମୋହନଙ୍କ ଶିକ୍ଷକତା କାଳରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା। ସେ ଅନୁଭବ କଲେ ଓଡ଼ିଶାର ଦୁଃଖ ଓ ଦୁର୍ଦ୍ଦଶା। 1886 ମସିହାରେ ସେ ବାଲେଶ୍ୱର ଛପାକଳ ପ୍ରତିଷ୍ଠା କରିଥିଲେ। କେତେରେ? 1886ରେ। ଓ ସେହି ପ୍ରେସରୁ ପ୍ରକାଶ ହେଲା ବାଲେଶ୍ୱର ସମ୍ବାଦବାହିକା ସମ୍ବାଦପତ୍ର ଏବଂ ବଦ୍ଧଦାୟିନୀ ସାହିତ୍ୟ ପତ୍ରିକା। ଫକୀରମୋହନ ଖ୍ରୀଷ୍ଟଧର୍ମ ଗ୍ରହଣ କରିଥିବାରୁ ଇଚ୍ଛା କରି ମଧ୍ୟ ସେହି ଧର୍ମ ଗ୍ରହଣ କଲେ ନାହିଁ। ବ୍ରାହ୍ମ ଉପାସନାରେ ଯୋଗଦେଇ ମଧ୍ୟ ବ୍ରାହ୍ମ ହେଲେ ନାହିଁ। କିନ୍ତୁ ତାଙ୍କ ଭିତରେ ଏକେଶ୍ୱର ଭାବନା ବଳବତ୍ତର ହୋଇଥିଲା। ପତ୍ରପତ୍ରିକା ପ୍ରକାଶ, ପାଠ୍ୟପୁସ୍ତକ ରଚନା, ଅନୁବାଦ। ସ୍ରଷ୍ଟା ଜୀବନର ଆରମ୍ଭରେ ଫକୀରମୋହନ ବାଲେଶ୍ୱରରେ ପ୍ରଥମ ଛାପାକଳ ପ୍ରତିଷ୍ଠା କରିଥିଲେ 1868ରେ। ଏହି ଛାପାକଳ ଆନୁକୂଲ୍ୟରେ ସେ ବାହାର କଲେ ସମ୍ବାଦପତ୍ର ବାଲେଶ୍ୱର ସମ୍ବାଦବାହିକା। ଏହାର ସମ୍ପାଦକ ହେଲେ ଗୋବିନ୍ଦଚନ୍ଦ୍ର ପଟ୍ଟନାୟକ। ସେ ପୁଣି ସେହି ସମୟରେ ପ୍ରକାଶ କଲେ ସାହିତ୍ୟ ପତ୍ରିକା ବଦ୍ଧଦାୟିନୀ। ତାଙ୍କର ଲଛମାନିଆ ଗଳ୍ପ ପ୍ରଥମେ 1886, ସରି, 68 ମସିହାରେ ଏହି ପତ୍ରିକାରେ ପ୍ରକାଶ ପାଇଲା। ଏହି ପତ୍ରିକା ବେଶୀ ଦିନ ତିଷ୍ଠି ନଥିଲା। ସମ୍ବାଦବାହିକା ଓଡ଼ିଶାର ଦ୍ୱିତୀୟ ସମ୍ବାଦପତ୍ର ଉତ୍କଳ ଦୀପିକା। ଏପରି ବହୁତ ପତ୍ରପତ୍ରିକା ସେ କରୁଛନ୍ତି। ଏବଂ ତାଙ୍କର ଉତ୍କଳ ଭ୍ରମଣ 1891ରେ ସେ ଉତ୍କଳ ଭ୍ରମଣ କେନ୍ଦୁଝରର ଭୂୟାଁମେଳି କବଳରେ ପଡ଼ି ଫକୀରମୋହନ ଜୀବନ ମରଣ ସଙ୍କଟ ସମ୍ମୁଖୀନ ହୋଇ କୌଣସି ମତେ ମୁକ୍ତି ଲାଭ କରି ହାତୀ ଉପରେ ବସି ଭଦ୍ରକରୁ ଆନନ୍ଦପୁରକୁ ଆସିଲେ। ଏହି ସମୟରେ ତାଙ୍କର ଯେଉଁ ମାନସିକ ଅବସାଦ ଓ ଚିତ୍ତ ସଂଘର୍ଷ ସୃଷ୍ଟି ହୋଇଥିଲା, ତାହାକୁ ସେ ଉତ୍କଳ ଭ୍ରମଣ କାବ୍ୟରେ ପ୍ରକାଶ କଲେ। ଏହା ଏକ ଅସୂୟା ରହିତ ହାସ୍ୟ ଓ ବ୍ୟଙ୍ଗାତ୍ମକ କାବ୍ୟ। ତତ୍କାଳୀନ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିବା ବିଶିଷ୍ଟ ଲୋକମାନଙ୍କ ସମ୍ପର୍କରେ ବେଶ୍ ହାସ୍ୟ କୌତୁକର ରୂପେ ଫକୀରମୋହନ ଏହି କାବ୍ୟରେ ବର୍ଣ୍ଣନା କରିଛନ୍ତି। ଉତ୍କଳ ଭ୍ରମଣ ହେଉଛି ସମକାଳୀନ ଉତ୍କଳରେ କବିଙ୍କର ମାନସ ଭ୍ରମଣ।
ଏହି ଗ୍ରନ୍ଥର ଚାରୋଟି ସଂସ୍କରଣ ହୋଇଥିଲା। ବିଭିନ୍ନ ସମୟରେ କବି ଏଥିରେ ନୂତନ ବିଷୟବସ୍ତୁକୁ ମଧ୍ୟ ସଂଯୋଗ କରୁଥିଲେ। ପ୍ରଥମେ ଶାରଳା ବନ୍ଦନା କରାଯାଇଛି, ଯଥା: ବନ୍ଦଇ ଶାରଳା ମାଗୋ ଝଙ୍କଡ଼ବାସିନୀ, ବୀଣା ବଜାଇନୀ ଦେବୀ ଅକଲ ଦାୟିନୀ। ବିଦ୍ୟାର ଭଣ୍ଡାର ଅଟେ ତୁମ୍ଭ ପୀଠସ୍ଥାନ, ବାହାରନ୍ତି ପଲ ପଲ ତହୁଁ ଅବଧାନ। ଉତ୍କଳର ଦୁର୍ଦ୍ଦଶାକୁ କବି ପ୍ରଥମରୁ ସୂଚେଇ ଦେଇଛନ୍ତି। ସମ୍ବଲପୁରରୁ ଉଡ଼ବର୍ଣ୍ଣ ସାହେବ ଓଡ଼ିଆ ଭାଷାକୁ ଉଠାଇ ହିନ୍ଦୀ ଭାଷା ଚଳାଇବାକୁ ଯେଉଁ ଉଦ୍ୟମ କରିଥିଲେ, ତାହାର ପ୍ରତିକ୍ରିୟା ପ୍ରକାଶ ପାଇଛି ଏହି କବିତା ପ୍ରସ୍ତରରେ। ମହାରାଜା ରାମଚନ୍ଦ୍ର ଭଞ୍ଜ, ରାଜା ବୈକୁଣ୍ଠନାଥ ଦେ, ଚୈତନ୍ୟ ଚରଣ ଦେ, ରାଧାଚରଣ ଦାସ, ଗୋବିନ୍ଦଚନ୍ଦ୍ର ପଟ୍ଟନାୟକ, ଶିବନାରାୟଣ ନାୟକ, ଚନ୍ଦ୍ରମୋହନ ମହାରଣା, ଗଣପତି ଦାସ, ରାଧାଶ୍ୟାମ ନରେନ୍ଦ୍ର, ନନ୍ଦକିଶୋର ଦାସ, ରାଧାନାଥ ରାୟ, ରେଭେନ୍ସା ସାହେବ, ଜନ୍ ବିମ୍ସ ଆଦି ସାହିତ୍ୟ ପ୍ରତି ଅବଦାନ ଏଥିରେ ସୂଚିତ। ସେତେବେଳେ ଅତ୍ୟଧିକ ଇଂରାଜୀ ମୋହ ଓ ମାତୃଭାଷା ପ୍ରତି ଅବହେଳାକୁ ଲକ୍ଷ୍ୟ କରି ଫକୀରମୋହନ ଲେଖିଥିଲେ କ'ଣ ନା, ପତ ଇଂରାଜୀ କେହି ମନା କରୁନାହିଁ, କିନ୍ତୁ ବାପା କାମ କର ଜାତି କୁଳ ଚାହିଁ। ଘୃଣା କରୁଅଛି ମାତୃଭାଷା ପଢ଼ିବାକୁ, ହାୟ ହାୟ କଲା କଥା କହିବ କାହାକୁ। ନେକ୍ସଟ ଦେଖିବା ପୁଷ୍ପମାଳା, ଉପହାର, ଅବସର ବାସରେ, ଆଉ ପୂଜା ଫୁଲ, ଆଉ ଧ୍ରୁବ। ଫକୀରମୋହନ ଜଣେ ଆଦର୍ଶ ଗୀତିକବି ଭାବରେ ଓଡ଼ିଆ ସାହିତ୍ୟରେ ସୁପରିଚିତ। 1891 ମସିହା ପରଠାରୁ ସେ ଗୀତି କବିତା ରଚନାରେ ମନୋନିବେଶ କରିଛନ୍ତି। ବିଶେଷତଃ ତାଙ୍କର ପ୍ରିୟତମା ପତ୍ନୀ କୃଷ୍ଣାକୁମାରୀଙ୍କ ବିୟୋଗ ତାଙ୍କୁ ଶୋକାଭିଭୂତ କରିଦେଇଛି। ସେ ଶୋକ ପ୍ରକାଶ ପାଇଛନ୍ତି ବିଭିନ୍ନ ଗୀତ କବିତାରେ। ଏତଦ୍ ବ୍ୟତୀତ ସେ ରଚନା କରିଛନ୍ତି ଜାତୀୟତା, ମାତୃଭାଷା ପ୍ରୀତି, ସମାଜ ସଂସ୍କାର, ମାନବ ବନ୍ଦନା, ପ୍ରକୃତି ଓ ସୌନ୍ଦର୍ଯ୍ୟ ପ୍ରୀତି, ଈଶ୍ୱର ଭକ୍ତି ଇତ୍ୟାଦି ନାନା ଚିନ୍ତାମୂଳକ କବିତା। ଜଣେ ସାର୍ଥକ ଗୀତିକବି ଭାବରେ ଫକୀରମୋହନ ପ୍ରତିଷ୍ଠିତ। ପୁଷ୍ପମାଳା ତାଙ୍କର ହୃଦୟର ପ୍ରଥମ ଗୀତିମୟ ଉଚ୍ଛ୍ୱାସ। ଏଥିରେ 55ଟି କବିତା ସଂକଳିତ। ପୁଷ୍ପମାଳାରେ 55ଟି କବିତା ଅଛି। କାହାନ୍ତି ବନ୍ଧୁ ମୋର କିଏ ଦେବ କହି, ପତ୍ନୀ ବିୟୋଗ ବିଧୁର ହୃଦୟର କରୁଣ ଅଭିବ୍ୟକ୍ତି। ଏହି କବିତାରୁ ମନେହୁଏ କୃଷ୍ଣାକୁମାରୀ ହିଁ ସତେ ଯେପରି ଥିଲେ ଫକୀରମୋହନଙ୍କ ପ୍ରାଣ ଓ ପ୍ରେରଣା। ପୁଣି କି ଦେଖିବି ସେହି ସହାସ୍ୟ ବଦନ, ହସି ହସି ଗଲା ମୋତେ କନ୍ଦାଇ କନ୍ଦାଇ, ସାହାଡ଼ା ଗଛର କ୍ରନ୍ଦନ, ମୋ କ୍ଷୁଦ୍ରତାର ଇତ୍ୟାଦି କବିତାଗୁଡ଼ିକ ପତ୍ନୀ ବିୟୋଗ ଜନିତ କାରୁଣ୍ୟର ନିବିଡ଼ ଉଚ୍ଛ୍ୱାସ। ନେକ୍ସଟ ଉପହାର। 1895ରେ ଉପହାର ରଚନା କରିଛନ୍ତି। ଉପହାର ମଧ୍ୟ ପତ୍ନୀ ବିୟୋଗ ଜନିତ ହୃଦୟର କାରୁଣ୍ୟ ଦୀପ୍ତ ଭାବର ଗୀତିମୟ ଅଭିବ୍ୟକ୍ତି ହେଲା। ଉପହାର ମଧ୍ୟ ତାଙ୍କର ପତ୍ନୀ ବିୟୋଗର ଦୁଃଖ ବିଷୟରେ ରଚନା କରିଛନ୍ତି। ଅବସର ବାସରେ କବିଙ୍କର ବ୍ୟାଧିଜନିତ ପିତା ଓ ମାନସିକ ଯନ୍ତ୍ରଣା ସମୟରେ। କବିତାବଳୀର ମନୋଜ୍ଞ ସମାହାର। ଏ ସମ୍ପର୍କରେ କବି କହିଛନ୍ତି, ପୀଡ଼ାଜନିତ ଯନ୍ତ୍ରଣା ବା ଅନ୍ୟ ପ୍ରକାରର ବିପତ୍ପାତ ହେତୁରୁ ଚିତ୍ତ ଅବସନ୍ନ ହୋଇପଡ଼ିଲେ ଶାନ୍ତି ଓ ଧୈର୍ଯ୍ୟଲାଭ ପାଇଁ କବିତା ରଚନା ବା ଗ୍ରନ୍ଥ ପାଠରେ ମନୋନିବେଶ କରେ। ଯାହା କିଛି ଦୃଷ୍ଟିଗୋଚରରେ ଆସେ ବା ଯେଉଁ ଭାବ ମନରେ ଉଦୟ ହୁଏ, କବିତାକାରରେ ଚିତ୍ର କରାଯାଏ। ଏହି ପୁସ୍ତକରେ ସର୍ବମୋଟ 196ଟି ଗୀତିକବିତା ସଂକଳିତ। ଦାର୍ଶନିକ, ଐତିହାସିକ, ପୌରାଣିକ, ଜୀବନଚରିତ, ମନ୍ତ୍ରସ୍ତୋତ୍ର ସମ୍ବନ୍ଧୀୟ ଓ ସାମାଜିକ ପ୍ରସଙ୍ଗରେ କେତେଗୁଡ଼ିଏ କବିତା ଏଥିରେ ସଂକଳିତ। ଭଗବତ୍ ଭାବନାକୁ ନେଇ 20ଟି କବିତା ଏଥିରେ ଅଛି। ଏଇଥିରୁ ଦୃଢ଼ ଈଶ୍ୱର ବିଶ୍ୱାସର ପରିଚୟ ମିଳେ। ଏହା ସଂକୀର୍ଣ୍ଣ ସାମ୍ପ୍ରଦାୟିକ ଧର୍ମଭାବ ଦ୍ୟୋତକ ନୁହେଁ, ସର୍ବଜନୀନ ଧର୍ମବୋଧ ଏସବୁର ଅନ୍ତର୍ବାଣୀ। ମୁଁ ହାଟବାହୁଡ଼ା କବିତାରେ କବି ମାତୃଭାଷା ପ୍ରୀତି ଶାଣିତ। ମାତ୍ରକେ ଯେବିକେ ଯଥା ମାତ୍ରକେ ଯେବିକେ ବିଲାତ ମାଲ, ଖାଇ ପିଇ ତାର ଫୁଲୁଛି ଗାଲ। ଯେଉଁମାନେ ବିଲାତି ମାଲ ବା ଇଂରାଜୀ ବହି ଗୁଡ଼ିକ ବିକୁଛନ୍ତି, ତାଙ୍କ ଗାଲ ପୁରା ଫୁଲିଛି ବୋଲି କବି କହୁଛନ୍ତି। ତାକୁ ଡରିଥାନ୍ତି ବହୁତ ଲୋକେ, କାଳେ ବୋଲିଦେବ କଥା ପଦକେ। ଦେଖିଲି ଜାଣିଲି ତାଟକା ମତେ, ଦେଶୀ ବିଲାତିର ପ୍ରଭେଦ ଏତେ। ଦେଶୀ ସାହିତ୍ୟ ଯେ ବଣିକ କଲା, ଜାଣିଥିବ ସେହି ଲୋକଟି ମଲା। ଏଇଟା ହେଉଛି ମୁଁ ହାଟ ବାହୁଡ଼ା କବିତା, ଏକ ବ୍ୟଙ୍ଗାତ୍ମକ କବିତା। କେବଳ ଏତିକି ନୁହେଁ, ସେ ସମୟର ସାମାଜିକ ଅବକ୍ଷୟ ମଧ୍ୟ ଏହି କବିତାରେ ରୂପାୟିତ। ନେକ୍ସଟ, ବୌଦ୍ଧାବତାର କାବ୍ୟ 1912। ବୌଦ୍ଧାବତାର କାବ୍ୟ 1912ରେ ରଚନା। ବଙ୍ଗୀୟ କବି ନବୀନ ଚନ୍ଦ୍ର ସେନଙ୍କ ଅମିତାଭ କାବ୍ୟ ଅବଲମ୍ବନରେ ରଚିତ। ବୌଦ୍ଧାବତାର କାବ୍ୟ କେଉଁ ଅବଲମ୍ବନରେ ରଚିତ ନା ନବୀନ ଚନ୍ଦ୍ର ସେନଙ୍କ ଅମିତାଭ କାବ୍ୟ ଅବଲମ୍ବନରେ ରଚିତ। ଜୀବନର ପରିଣତ ବୟସରେ ମାତ୍ର 42 ଦିନ ମଧ୍ୟରେ କବି ଆଧ୍ୟାତ୍ମିକ ବିମଳାନନ୍ଦ ପାଇଁ ଏହି କାବ୍ୟ ରଚନା କରିଥିଲେ। କାହା ପାଇଁ? ଆଧ୍ୟାତ୍ମିକ ବିମଳାନନ୍ଦ ପାଇଁ। ନବୀନଚନ୍ଦ୍ର କୃଷ୍ଣ, ଗ୍ରୀଷ୍ମ, ବୁଦ୍ଧ ଓ ଚୈତନ୍ୟଙ୍କ ଲୀଳାକୁ ନେଇ ରଚନା କରିଥିଲେ ଅମିତାଭ କାବ୍ୟ। କାହାର ନା ନବୀନଚନ୍ଦ୍ର କୃଷ୍ଣ, ଗ୍ରୀଷ୍ମ, ବୁଦ୍ଧ ଓ ଚୈତନ୍ୟଙ୍କ ଲୀଳାକୁ ନେଇକି ରଚିତ କରିଥିଲେ। ଫକୀରମୋହନ ତାଙ୍କର କାବ୍ୟରେ କୃଷ୍ଣ, ଗ୍ରୀଷ୍ମ ଓ ଚୈତନ୍ୟଙ୍କ ଲୀଳାକୁ ବାଦ ଦେଇ ଅନ୍ୟାନ୍ୟ ଅଂଶକୁ କାବ୍ୟ ରୂପେ ଦେଇଛନ୍ତି। ଏହି କାବ୍ୟରେ ବୁଦ୍ଧଦେବଙ୍କର ମାନବିକ ସୌନ୍ଦର୍ଯ୍ୟ ବର୍ଣ୍ଣିତ। ଭୋଗ ଓ ବୈରାଗ୍ୟର ଚିତ୍ତ ସଂଘର୍ଷ ଏହି କାବ୍ୟକୁ କରିଛି ରସାୟିତ। 19ଟି ସର୍ଗରେ ରଚିତ ଏହି କାବ୍ୟ। କେତୋଟି? 19ଟି। ଅନୁବାଦ ହେଲେ ହିଁ ଫକୀରମୋହନଙ୍କ କାବ୍ୟିକ ପ୍ରତିଭାର ଉଚ୍ଛଳ ସ୍ୱାକ୍ଷର। ବୁଦ୍ଧଦେବଙ୍କର ଜନ୍ମ, ଗୋଷ୍ଠୀ ଗଣନା, ହଳୋତ୍ସବ, ବୁଦ୍ଧଦେବଙ୍କର ବାଲ୍ୟ ଜୀବନରୁ ଜୀବ ପ୍ରତି ଦୟା, ବୁଦ୍ଧଦେବଙ୍କର ବିବାହ ଆୟୋଜନ ଓ ପାପ ତାପ ଦୁଃଖ ଯନ୍ତ୍ରଣା କ୍ଳିଷ୍ଟ ମଣିଷର ମୁକ୍ତି ପାଇଁ ବୁଦ୍ଧଦେବଙ୍କର ମାନସିକ ପ୍ରତିକ୍ରିୟା, ଶସ୍ତ୍ର ପରୀକ୍ଷା, ବିବାହ ବୈରାଗ୍ୟ ସଞ୍ଚାର, ମୃତ୍ୟୁ ସମ୍ପର୍କିତ ମାନସିକ ସଙ୍କଟ, ସନ୍ନ୍ୟାସ ଅବଲମ୍ବନ ଓ ଗୃହତ୍ୟାଗ, ମାଙ୍କର ଶୋକ, ବିଭିନ୍ନ ମୁନି ଆଶ୍ରମରେ ବୁଦ୍ଧଦେବଙ୍କର ସତ୍ୟାନୁସନ୍ଧାନ ଓ ବିଫଳତା, ତପସ୍ୟା ଓ ସିଦ୍ଧି, ବୁଦ୍ଧତ୍ୱ ପ୍ରାପ୍ତି ପରେ ଧର୍ମ ପ୍ରଚାର, ନିଜର ଗୃହକୁ ଆଗମନ ଏବଂ ପତ୍ନୀ ଓ ପୁତ୍ର ସହିତ ପୁନର୍ମିଳନ ଜନିତ ଆନନ୍ଦ ଏବଂ ଅନ୍ୟ ଲୀଳାକୁ ନେଇ ଫକୀରମୋହନ ଯେପରି ଏହି କାବ୍ୟ ରଚନା କରିଛନ୍ତି, ତାହା ମୂଳ କାବ୍ୟ ଆଧାରରେ ରଚିତ ହୋଇଥିଲେ ହେଁ ଏକାନ୍ତ ହୃଦ୍ୟ ଓ ମନୋରମ ହୋଇଛି। ନେକ୍ସଟ, ପୂଜା ଫୁଲ।
26ଟି ଗୀତି କବିତାର ସମାହାର। ପୂଜାଫୁଲ 26ଟି ଗୀତି କବିତାର ସମାହାର। ଏଥିରେ ମଧ୍ୟ ଅଛି ଜନ୍ମଭୂମି ପ୍ରୀତି, ବିଭୁବୋଧ, ମାନବ ବନ୍ଦନା ଓ ନିଜ ହାତରେ ତିଆରି ଶାନ୍ତିକାନନର ମୁଗ୍ଧ ବର୍ଣ୍ଣନା। ଧୂଳି କବିତା ପୁସ୍ତକ 32ଟି ଚତୁର୍ଦ୍ଦଶପଦୀ କବିତାର ସଂକଳନ। ବ୍ରାହ୍ମଣାଂ ସନ୍ଧ୍ୟା ପଦ୍ଧତି, ସମବାୟ ଋଣ ସମିତି ପ୍ରସଙ୍ଗ ବ୍ୟତୀତ ସେ ମଧ୍ୟ ରଚନା କରିଛନ୍ତି ଆହୁରି ଅନେକ କବିତା। ପ୍ରାୟ ଅଧିକାଂଶ କବିତାରେ ଅଛି ଜନ୍ମଭୂମି ପ୍ରୀତି, ବ୍ୟକ୍ତି ପୂଜା, କର୍ମଫଳ, ବିଭୁବୋଧ ଓ ସାଧାରଣ ମଣିଷ ପ୍ରତି ସମ୍ବେଦନା। ସାମଗ୍ରିକ ଭାବରେ ବିଚାର କଲେ ଫକୀରମୋହନଙ୍କ କବିତାଗୁଡ଼ିକରୁ ନିମ୍ନୋକ୍ତ ସିଦ୍ଧାନ୍ତରେ ଉପନୀତ ହେବାକୁ ହୁଏ। ଆଦିପର୍ବରେ ଯେ କବିଙ୍କର ଆବିର୍ଭାବ ଘଟିଲା, ଫକୀରମୋହନ ସମସ୍ତଙ୍କଠାରୁ ବହୁ ଅଧିକ କବିତା ରଚନା କରିଛନ୍ତି। ସେ ଅନୁବାଦ କରିଛନ୍ତି। ଜଣେ ସଫଳ ଅନୁବାଦକ ଭାବରେ ସେ ସୁଖ୍ୟାତ। ରାମାୟଣ, ମହାଭାରତ, ଅଖିଳ ହରିବଂଶ ଓ ଉପନିଷଦ ଅନୁବାଦ ଦ୍ୱାରା ଭାରତୀୟ ଧର୍ମ ଓ ସଂସ୍କୃତିର ଯଥାର୍ଥ ସ୍ୱରୂପକୁ ଅବଧାରଣ କରିପାରିଥିଲେ। ତେଣୁ ପରବର୍ତ୍ତୀ ତାଙ୍କର କାବ୍ୟ, କବିତା, ଗଳ୍ପ ଓ ଉପନ୍ୟାସଗୁଡ଼ିକରେ ମାନବ କଲ୍ୟାଣ ଅଭିମୁଖୀ ସର୍ବଜନୀନ ଧର୍ମଭାବ, ଭାଗ୍ୟ ଓ କର୍ମଫଳ ଉପରେ ବିଶ୍ୱାସ ଏବଂ ପ୍ରକୃତି ଓ ମଣିଷର ଆତ୍ମିକ ସମ୍ପର୍କ ପ୍ରତିଫଳିତ ହୋଇଥିବାର ଲକ୍ଷ୍ୟ କରାଯାଏ। ଫକୀରମୋହନ ଗୀତିକବିତା, ଗାଥା କବିତା, ଶୋକ କବିତା, ସମ୍ବନ୍ଧ ଗୀତି, ବ୍ୟଙ୍ଗ କବିତା, କୌତୁକ କବିତା, ଶିଶୁ କବିତା ଇତ୍ୟାଦି ଲେଖିଛନ୍ତି। ଏପରିକି ଚତୁର୍ଦ୍ଦଶପଦୀ କବିତା ମଧ୍ୟ ଲେଖିଛନ୍ତି। ପରିମାଣାତ୍ମକ ଦୃଷ୍ଟିରୁ ସେ ବହୁ କବିତା ଲେଖିଛନ୍ତି। ଗୁଣାତ୍ମକ ଦୃଷ୍ଟିରୁ ତାଙ୍କର ଅଳ୍ପ କେତୋଟି କବିତାରେ ସିଦ୍ଧି ପରିଲକ୍ଷିତ। ଫକୀରମୋହନଙ୍କ ଗଦ୍ୟ ସାହିତ୍ୟ। ଆଧୁନିକ ଓଡ଼ିଆ ସାହିତ୍ୟର ଆଦି ପର୍ବରେ ରାଧାନାଥ ଓ ମଧୁସୂଦନଙ୍କ ସାହିତ୍ୟ କଥା ସମ୍ବାଦପତ୍ର ଓ ସାହିତ୍ୟ ପତ୍ରିକା ମଧ୍ୟ ଦେଇ ଯେଉଁ ଗଦ୍ୟ ଧାରାଟିଏ ପରିଚାଳିତ ହୋଇ ଆସୁଥିଲା, ତାହା ଫକୀରମୋହନଙ୍କ ହାତରେ 1897 ମସିହାରୁ ନେଲା ନୂତନ କ୍ରାନ୍ତିକାରୀ ରୂପ। ଫକୀରମୋହନଙ୍କ ପ୍ରକୃତ ସାରସ୍ୱତ ପ୍ରତିଭା ଫୁଟି ଉଠିଲା ଗଦ୍ୟ ସାହିତ୍ୟରେ। ଆଧୁନିକ ସାହିତ୍ୟ ଗଦ୍ୟ ପ୍ରଧାନ। ଗଦ୍ୟର ବିକାଶ ସହିତ ସାହିତ୍ୟରେ ଫୁଟି ଉଠିଥିଲା ନାନା ବୈଚିତ୍ର୍ୟ। ଫକୀରମୋହନଙ୍କ ଉପନ୍ୟାସ। ଓଡ଼ିଆ ସାହିତ୍ୟରେ ଉପନ୍ୟାସ ରଚନା ଆଦିରେ ଥିଲା ଏକ ନୂତନ ପରୀକ୍ଷା। ତାଙ୍କ ଉପନ୍ୟାସ ଅନୂଦିତ ହେଲେନି ଏହା ଓଡ଼ିଆ। ଏହାପରେ ଉତ୍କଳ ମଧୁପ ପତ୍ରିକାରେ ରାମଶଙ୍କର ରାୟଙ୍କର ସୌଦାମିନୀ ନାମକ ଏକ ଅପୂର୍ଣ୍ଣ ଉପନ୍ୟାସ ପ୍ରକାଶ ପାଇଲା। ଏହି ପତ୍ରିକାରେ ମଧ୍ୟ ଆଉ ଏକ ଅସମ୍ପୂର୍ଣ୍ଣ ଉପନ୍ୟାସ ଉନ୍ମାଦିନୀ ପତ୍ରିକାରେ ପ୍ରକାଶ ପାଇଲା। ଏହାପରେ ଉମେଶଚନ୍ଦ୍ର ସରକାରଙ୍କ ରଚନା କଲେ ପ୍ରଥମ ମୌଳିକ ପୂର୍ଣ୍ଣାଙ୍ଗ ଉପନ୍ୟାସ ପଦ୍ମମାଳୀ। ରାମଶଙ୍କର ରାୟଙ୍କର ବିବାସିନୀ 1891 ମସିହାରେ ପ୍ରକାଶ ପାଇଲା। ଏହା ହିଁ ଥିଲା ପ୍ରାକ୍ ଫକୀରମୋହନ ଉପନ୍ୟାସ ସୃଷ୍ଟିର ପରିଚୟ। ଭାଷା ଶୈଳୀ, ଚରିତ୍ର ଚିତ୍ରଣ ଓ ବିଷୟବସ୍ତୁ ଦୃଷ୍ଟିରୁ ଏସବୁ ପ୍ରଭାବ ବିସ୍ତାର କରିପାରି ନଥିଲା। ଫକୀରମୋହନ ସାମାଜିକ ବାସ୍ତବତାକୁ ଆଧାର କରି ପ୍ରଥମ ଥର ପାଇଁ ଉପନ୍ୟାସ ରଚନା କଲେ। ଉତ୍କଳ ସାହିତ୍ୟ ପତ୍ରିକାରେ 1897 ଅକ୍ଟୋବର ସଂଖ୍ୟାରେ ତାଙ୍କର କ୍ରାନ୍ତିକାରୀ ଉପନ୍ୟାସ 6 ମାଣ 8 ଗୁଣ୍ଠ ପ୍ରଥମେ ପ୍ରକାଶ ପାଇଲା।
ଓ 1999 ମସିହାରେ ଶେଷ ହେଲା। ଊନବିଂଶ ଶତାବ୍ଦୀର ସାହିତ୍ୟିକ ପାଣିପାଗକୁ ବିଦାୟ ଦେଇ ବିଂଶ ଶତାବ୍ଦୀର ନୂତନ ସମ୍ଭାବନା ପାଇଁ ଏହି ଉପନ୍ୟାସ ଦେଲା ଯଥାର୍ଥ ପ୍ରେରଣା। ଛ'ମାଣ ଆଠଗୁଣ୍ଠ ପରେ ଫକୀରମୋହନ ରଚନା କଲେ ଲଛମା, ମାମୁଁ, ପ୍ରାୟଶ୍ଚିତ୍ତ ଉପନ୍ୟାସ। ଶେଷ ଜୀବନରେ ସେ ବିଷମଞ୍ଜି ନାମକ ଏକ ଉପନ୍ୟାସ କେତେକ ଅଂଶରେ ପ୍ରକାଶ କରିଥିଲେ, ମାତ୍ର ତାହା ଅସମ୍ପୂର୍ଣ୍ଣ ରହିଗଲା। ଛ'ମାଣ ଆଠଗୁଣ୍ଠ ପ୍ରଥମେ ଧୂର୍ଜଟି ଛଦ୍ମନାମରେ ପ୍ରକାଶ ପାଇଥିଲା। ଏଟା ମନେ ରଖିବେ। ଛ'ମାଣ ଆଠଗୁଣ୍ଠ ପ୍ରଥମେ ଧୂର୍ଜଟି ଛଦ୍ମନାମରେ ପ୍ରକାଶ ପାଇଥିଲା। ଲଛମା ପ୍ରଥମେ ଅପୂର୍ବ ମିଳନ ନାମରେ ପ୍ରକାଶ ପାଇଥିଲା। ପୁସ୍ତକ ବେଳକୁ ଲଛମା ହୋଇଗଲା। ହେଲା, ଏ ଦୁଇଟା ମନେ ରଖିବେ। ଛ'ମାଣ ଆଠଗୁଣ୍ଠ ପୂର୍ବ ନାମ ଥିଲା ଧୂର୍ଜଟି। ଲଛମା, ଲଛମାର ପୂର୍ବ ନାମ ଥିଲା ଧୂର୍ଜଟି। ଛ'ମାଣ ପ୍ରଥମ ଧୂର୍ଜଟି ଛଦ୍ମନାମରେ ପ୍ରକାଶ ପାଇଥିଲା ଛ'ମାଣ ଆଠଗୁଣ୍ଠ। ଆଉ ଲଛମା ପ୍ରଥମେ ଅପୂର୍ବ ମିଳନ ନାମରେ ଥିଲା। ଏ ଦୁଇଟା ମନେ ରଖିବେ। ଫକୀରମୋହନଙ୍କ ଚାରିଖଣ୍ଡ ଉପନ୍ୟାସ ଯଥାର୍ଥ ଥିଲା ଓଡ଼ିଶାର ଦୀର୍ଘ 200 ବର୍ଷର ସାମାଜିକ ଇତିହାସ। ଲଛମା, ଛ'ମାଣ ଆଠଗୁଣ୍ଠ, ମାମୁଁ ଓ ପ୍ରାୟଶ୍ଚିତ୍ତ ଉପନ୍ୟାସ ଚତୁଶ୍ଚୟ ବାସ୍ତବିକ ଓଡ଼ିଶାରେ ମରହଟ୍ଟା ଶାସନ ଓ ଇଂରେଜ ଶାସନ ଦେଇ ଯେଉଁ ସାମାଜିକ, ସାଂସ୍କୃତିକ, ପ୍ରଶାସନିକ ଓ ଅର୍ଥନୀତିକ ପରିବର୍ତ୍ତନ ଘଟିଲା, ତାହାକୁ ଜୀବନ୍ତ ଭାବରେ ରୂପାୟନ କରିବାରେ ସଫଳତା ଅର୍ଜନ କରିଅଛି। ପ୍ରଥମ ଥର ପାଇଁ ଏହି ଉପନ୍ୟାସଗୁଡ଼ିକରୁ ଓଡ଼ିଶାକୁ, ଓଡ଼ିଶାର ଗ୍ରାମ୍ୟ ଜୀବନକୁ, ନରନାରୀମାନଙ୍କୁ, ଶୋଷକ ଓ ଶୋଷିତଙ୍କୁ ଚିହ୍ନି ହେଲା। ପ୍ରଥମ ଥର ପାଇଁ ଓଡ଼ିଶାର ମାଟି, ମଣିଷ, ଭାଷା ଓ ତା'ର ସମସ୍ୟା ଏବଂ ଅପରପକ୍ଷରେ ନୂତନ ଅର୍ଥ କୈଳୀନ ଭିତ୍ତିରେ ଗଢ଼ି ଉଠିଥିବା ଅଭିଜାତ୍ୟ ବର୍ଗର ଶୋଷଣ ଫୁଟି ଉଠିଲା ଓଡ଼ିଆ ଉପନ୍ୟାସରେ। ଫକୀରମୋହନ ହିଁ ହେଲେ ଏ ଧରଣର ସାହିତ୍ୟର ପ୍ରଥମ ସମ୍ମାନିତ ସ୍ରଷ୍ଟା। ଏକରେ ଦେଖିବା ଲଛମା ଉପନ୍ୟାସ। ଲଛମା ଫକୀରମୋହନଙ୍କର ଦ୍ୱିତୀୟ ଉପନ୍ୟାସ। ଉପନ୍ୟାସରେ ବର୍ଣ୍ଣିତ ବିଷୟବସ୍ତୁରୁ କାଳ ଦୃଷ୍ଟିରୁ ଫକୀରମୋହନଙ୍କର ଚିନ୍ତନର ଏହା ପ୍ରଥମ। ଏହା ଏକ ଐତିହାସିକ ଉପନ୍ୟାସ। ଲଛମା ହେଉଛି ଏକ ଐତିହାସିକ ଉପନ୍ୟାସ। ଇତିହାସର ସଂକୀର୍ଣ୍ଣ କଙ୍କାଳ ମଧ୍ୟ ଦେଇ ମାନବିକ ଭାଗ ସାହିତ୍ୟର ଆବିଷ୍କାର ଏହାର ମର୍ମବାଣୀ। ବଙ୍ଗର ନବାବ ଅଲିବର୍ଦୀ ଖାଁ ଓ ମରହଟ୍ଟା ସେନାପତି ଭାସ୍କର ପଣ୍ଡିତଙ୍କ ମଧ୍ୟରେ ବିଭିନ୍ନ ସ୍ଥାନରେ ହୋଇଥିବା ଯୁଦ୍ଧ, ବର୍ଗୀ ଅତ୍ୟାଚାର ଓ ଲୁଣ୍ଠନ, ମାନକରଠାରେ କୌଶଳରେ ଭାସ୍କର ପଣ୍ଡିତଙ୍କୁ ହତ୍ୟା ଘଟଣା ଐତିହାସିକ। ରାଇବଣିଆ ଦୁର୍ଗ ମଧ୍ୟ ଐତିହାସିକ ସ୍ଥାନ। ଏତିକି ଏ ଉପନ୍ୟାସର ଇତିହାସ ସମ୍ପନ୍ନ ଘଟଣା। ରାଇବଣିଆ ଦୁର୍ଗର ଅଧିପତି ବୈରାଗୀ ରଞ୍ଜନ, ମାନଧାତା, ଲଛମା, ବାଦଲ ସିଂହ, ଜଗା, ଫତେ ସିଂହ ପ୍ରଭୃତି ଐତିହାସିକ ଚରିତ୍ର ନୁହନ୍ତି। ମାତ୍ର ଉପନ୍ୟାସରେ ଐତିହାସିକ ଘଟଣା ଓ ଚରିତ୍ର ସହିତ ଏମାନେ ଏପରି ସଂଯୁକ୍ତ ହୋଇ ଯାଇଛନ୍ତି ଯେ କାଳ୍ପନିକ ହୋଇ ମଧ୍ୟ ଐତିହାସିକ ହୋଇପାରିଥାନ୍ତି। ଇତିହାସ ସମ୍ମତି ନୁହେଁ। ଭାସ୍କର ପଣ୍ଡିତଙ୍କ ମୃତ୍ୟୁ ଲଛମା ଓ ବାଦଲ ସିଂହଙ୍କ ଦ୍ୱାରା ହୋଇଥିଲା ବୋଲି ମାତ୍ର ଫକୀରମୋହନ ଏହା ବର୍ଣ୍ଣନା କରିଛନ୍ତି। ଛତିଶଗଡ଼ରୁ ଆସିଥିବା ଜଗନ୍ନାଥ ଯାତ୍ରୀଙ୍କ ଉପରେ ବର୍ଗୀମାନେ କରିଛନ୍ତି ରାହାଜାନୀ। ବିପର୍ଯ୍ୟସ୍ତ ହୋଇ ଯାଇଛନ୍ତି ନିରୀହ ଯାତ୍ରୀଗଣ। ବାଦଲ ସିଂହ ଓ ଲଛମା ସେହି ଦଳର ଯୁବକ ଓ ଯୁବତୀ। ପରସ୍ପର ଭିତରେ ଥିଲା ଅନାବିଳ ପ୍ରେମ। ବିବାହ ପାଇଁ ମଧ୍ୟ ସଂକଳ୍ପବଦ୍ଧ। ଅଥଚ ରାହାଜାନୀ ଫଳରେ ସେମାନେ ପରସ୍ପରଠାରୁ ଅଲଗା ହୋଇଗଲେ। ଲଛମା ଆତ୍ମରକ୍ଷା କରିଛି। ରାଇବଣିଆ ଦୁର୍ଗର ମାନଧାତାଙ୍କ ପାଖରେ କନ୍ୟା ପରି ରହିଛି, ମାତ୍ର ବର୍ଗୀମାନଙ୍କ ଦ୍ୱାରା ମାନଧାତାଙ୍କର ହୋଇଛି ମୃତ୍ୟୁ। ଦୁର୍ଗର ହୋଇଛି ପତନ। ଏଥିରେ ଲଛମା ଚାଲିଯାଇଛି ଓ ନିଜର ନାରୀ ବେଶକୁ ବଦଳାଇ ପୁରୁଷ ବେଶ ସାଜିଛି। ସେ ହୋଇଛି ପାନରା। ତାର ଲକ୍ଷ୍ୟ ଭାସ୍କର ପଣ୍ଡିତଙ୍କୁ ହତ୍ୟା କରିବା। ହେଲା, ଲଛମାର ଲକ୍ଷ୍ୟ କ'ଣ? ଭାସ୍କର ପଣ୍ଡିତକୁ ହତ୍ୟା କରିବା। ଅନ୍ୟପକ୍ଷରେ ବାଦଲ ସିଂହ ଆଲିବର୍ଦ୍ଦି ଖାଁଙ୍କର ପ୍ରିୟ ହୋଇଛି। ତାର ମଧ୍ୟ ଲକ୍ଷ୍ୟ ଭାସ୍କର ପଣ୍ଡିତର ହତ୍ୟା। ପାନରା, ଲଛମା ଓ ବାଦଲ ଭାସ୍କର ପଣ୍ଡିତକୁ ହତ୍ୟା କରିଛନ୍ତି। ଉଭୟଙ୍କର ହୋଇଛି ଗୟା କ୍ଷେତ୍ରରେ ଅପୂର୍ବ ମିଳନ। ସମଗ୍ର ଉପନ୍ୟାସରେ ଗର୍ବୀ ଅତ୍ୟାଚାର ପୀଡ଼ିତ ଓଡ଼ିଶାର ଜାତୀୟ ଜୀବନର ବିପର୍ଯ୍ୟସ୍ତ ରୂପ ଚିତ୍ରିତ। ଏକ ଅବସାଦଗ୍ରସ୍ତ ଜାତିର ନୀରବ କରୁଣ ସଙ୍ଗୀତ ମୂର୍ଚ୍ଛିତ। ନୀରସ ଐତିହାସିକ ବିଷୟର କଙ୍କାଳ ଉପରେ ସାମାଜିକ ଜୀବନର ଜୀବନ୍ତ ରୂପାୟନ ଉପନ୍ୟାସକୁ କରିଦେଇଛି ସୁଖପାଠ୍ୟ। ଗର୍ବୀ ଅତ୍ୟାଚାରର ନିର୍ମମତା ପାଠକ ଅନ୍ତରରେ ସୃଷ୍ଟି କରିଛି ଶିହରଣ। ରାଇବଣିଆ ଦୁର୍ଗ ମାନଧାତା ଓ ତାଙ୍କର ପତ୍ନୀଙ୍କର ଲଛମା ପ୍ରତି ବାତ୍ସଲ୍ୟ ଓ ମାନଧାତାଙ୍କର ବର୍ଗୀ ବିରୋଧରେ ଯୁଦ୍ଧ କରି ଆତ୍ମବଳିଦାନ, ରାଇବଣିଆ ଦୁର୍ଗର ପାଇକମାନଙ୍କର ରଣ କୌଶଳ, ଲଛମା ଓ ବାଦଲ ସିଂହଙ୍କର ପ୍ରେମ, ଲଛମାର ପୁରୁଷ ବେଶରେ ସଫଳ କାର୍ଯ୍ୟକଳାପ ଏବଂ ଅବଶେଷରେ ସେମାନଙ୍କର ମଧୁମୟ ମିଳନ ବାସ୍ତବିକ ଉପନ୍ୟାସର ରସ ସୌନ୍ଦର୍ଯ୍ୟ ସୃଷ୍ଟିରେ ଯେ ସମର୍ଥ ହୋଇଛି ଏକାନ୍ତ ସତ୍ୟ। ନେକ୍ସଟ, 6 ମାଣ 8 ଗୁଣ୍ଠ। 6 ମାଣ 8 ଗୁଣ୍ଠ 1896ରୁ 1899ରେ ରଚନା। 6 ମାଣ 8 ଗୁଣ୍ଠ ଫକୀରମୋହନଙ୍କର ପ୍ରଥମ ଉପନ୍ୟାସ। ଓଡ଼ିଆ ଉପନ୍ୟାସ ସାହିତ୍ୟର ଏହା ହିଁ ପ୍ରଥମ ଶାନ୍ତି କ୍ରାନ୍ତି। ଓଡ଼ିଶାର ଗ୍ରାମ୍ୟ ଜୀବନର ଏହା ଏକ ମର୍ମସ୍ପର୍ଶୀ ଜୀବନ୍ତ ଚିତ୍ର। ଊନବିଂଶ ଶତାବ୍ଦୀର ପ୍ରଥମ 40 ବର୍ଷ ଓଡ଼ିଶା ଥିଲା ସହର ସମ୍ପର୍କର ଶୂନ୍ୟ। ନୂତନ କରି ଇଂରାଜୀ ଶାସନ ଓ ସଭ୍ୟତା ଗଢ଼ି ଉଠିଥିଲା। ପାରମ୍ପରିକ ଜମିଦାରୀ ଗୋଷ୍ଠୀକୁ ବିଲୋପ କରାଯାଇ ନୂତନ ସୃଷ୍ଟ ଜମିଦାରୀ ଗୋଷ୍ଠୀ ମୁଣ୍ଡ ଟେକି ଉଠୁଥିଲା। ଏମାନେ ଥିଲେ ଇଂରେଜ ଶାସନର ଅନୁଗତ। ଗ୍ରାମାଞ୍ଚଳର ସାଧାରଣ ଲୋକଙ୍କ ଉପରେ ଏମାନେ ଶୋଷଣର ରଥଚକକୁ ନିର୍ବିରୋଧ ଭାବରେ ଚଳାଉଥିଲେ। ଗାଁର ଲୋକେ ଥିଲେ ନିର୍ଭୀକ, ଭାଗ୍ୟ ଉପରେ ନିର୍ଭର କରି ରହୁଥିଲେ। ନାନା ପ୍ରକାରର ଅନ୍ଧବିଶ୍ୱାସ ଓ କୁସଂସ୍କାରରେ ବୁଡ଼ି ରହିଥିଲେ। ନୂଆ କରି ଇଂରେଜୀ ଶାସନ ବ୍ୟବସ୍ଥା ପ୍ରତିଷ୍ଠା ଲାଭ କରୁଥିଲେ। ପୋଲିସ, ଚୌକିଦାର, ବିଚାର ବ୍ୟବସ୍ଥା, ଓକିଲ ଇତ୍ୟାଦି ସୃଷ୍ଟି ହେଉଥିଲେ। ଗ୍ରାମର ଲୋକମାନେ ଏହି ବ୍ୟବସ୍ଥାକୁ ଭୟ କରୁଥିଲେ। କୃଷିକୈନ୍ଦ୍ରିକ ସାମାଜିକ ଜୀବନ ଥିଲା ଏକାନ୍ତ ଦୁଃଖମୟ। ଏହିପରି ଏକ ସମାଜରେ ଫତେପୁର ସରସଣ୍ଡ ଜମିଦାର ରାମଚନ୍ଦ୍ର ମଙ୍ଗରାଜ ଆବିର୍ଭାବ। ମନେ ରଖିବେ, ଫତେପୁର ସରସଣ୍ଡର ଜମିଦାର ରାମଚନ୍ଦ୍ର ମଙ୍ଗରାଜ ଆବିର୍ଭାବ। 7 ବର୍ଷ ବୟସ ବେଳେ ବାପା ମା ଛେଉଣ୍ଡ ହୋଇ ବୁଲୁଥିବା ଧନୀ ବାଉତ ପୁଅ ରାମ ରାଉତ କ୍ରମେ ପଇସା ସଂଗ୍ରହ କରି ହୋଇଛି ଜମିଦାର। ଶେଖ ଦିଲଦାର ମିଆଁକୁ ପ୍ରତାରିତ କରି ନିଜେ ଜମିଦାର ହୋଇଛି।
ଓ ଗାଁ ଲୋକମାନଙ୍କୁ ଶୋଷଣ କରିଛି। ବ୍ରାହ୍ମଣମାନଙ୍କର ସମ୍ପତ୍ତିଠାରୁ ଆରମ୍ଭ କରି ଯାବତୀୟ ରାଣ୍ଡି ଖଣ୍ଡିଙ୍କର ସମ୍ପତ୍ତି ଅପହରଣ କରିଛି। ଶେଷକୁ ତା'ର ଲୋଲୁପ ଦୃଷ୍ଟି ପଡ଼ିଛି ସାରିଆ ଭଗିଆର 6 ମାଣ 8 ଗୁଣ୍ଠ ଜମି ଉପରେ। ଏହି କାର୍ଯ୍ୟରେ ତାକୁ ସାହାଯ୍ୟ କରିଛି ଦାସୀ ଚମ୍ପା। ମଙ୍ଗରାଜ ଉପରେ ତା'ର ଅଖଣ୍ଡ ପ୍ରଭାବ। ସେ ସଇତାନ। ତା'ର ବଂଶ ଗୋତ୍ର ଜଣାନାହିଁ। ଉଦ୍ବାସ୍ତୁ ଚରିତ୍ରସମ୍ପନ୍ନା ଏହି ନାରୀ ରାମାୟଣର ମନ୍ଥରା, ସେକ୍ସପିଅରଙ୍କ ଲେଡି ମ୍ୟାକବେଥ୍ଙ୍କୁ ବଳିଯାଇଛି। ମଙ୍ଗରାଜଙ୍କର ପାପ ଲାଳସାକୁ ସେ ଆହୁରି ସୁତୀବ୍ର କରାଇ ଦେଇଛି। ସାରିଆ ମନ ଭିତରେ ମାତୃତ୍ୱର ବାସନା ସୃଷ୍ଟି କରାଇ ବୁଢ଼ୀ ମଙ୍ଗଳାର ମନ୍ଦିର ନିର୍ମାଣ କରିଲେ ସନ୍ତାନ ସମ୍ଭବ ହେବ ବୋଲି କହି ନାନାଦି କୂଟ କୌଶଳ କରି ସେମାନଙ୍କ 6 ମାଣ 8 ଗୁଣ୍ଠ ଜମିକୁ କଣ୍ଟ କବଲା ଲେଖାଇ ଶେଷକୁ ସେହି ଜମିକୁ ଅପହରଣ କରି ନେଇଛି। ରାମଚନ୍ଦ୍ର ମଙ୍ଗରାଜ ସେହି ଜମିର ହୋଇଛି ମାଲିକ। ଭାଗିଚନ୍ଦ ପାଗଳ ହୋଇଛି। ସାରିଆ ଅନାହାରରେ ମୃତ୍ୟୁବରଣ କରିଛି। ତା'ର ନେତ ଗାଈକୁ ମଧ୍ୟ ଅପହରଣ କରି ଆଣିଛି ମଙ୍ଗରାଜ। ଅପରପକ୍ଷରେ ବାଘସିଂହ ବଂଶର ଧ୍ୱଂସ ପାଇଁ ଚମ୍ପା ମାଧ୍ୟମରେ ମଙ୍ଗରାଜ ଉଦ୍ୟମ କରିଛନ୍ତି। ଟାଙ୍ଗୀ ମାଉସୀ ବେଶରେ ଚମ୍ପା ବାଘସିଂହ ଘର ପୋଡ଼ିଦେଇଛି। ରାମଚନ୍ଦ୍ର ମଙ୍ଗରାଜର ପତ୍ନୀର ହୋଇଛି ବିୟୋଗ। ସେହିଠାରୁ ମଙ୍ଗରାଜର ପତନ ଆରମ୍ଭ ହୋଇଛି। ସାରିଆର ମୃତ୍ୟୁ ଅଭିଯୋଗରେ ମଙ୍ଗରାଜ ଜେଲ ଯାଇଛି। ଚମ୍ପା ମଙ୍ଗରାଜଙ୍କଠାରୁ ଚାବିକାଠି ଆଣିଛି ଓ ସୁନା ରୂପା ଧରି ଗୋବିନ୍ଦା ବାରିକ ସହିତ ବାହାରି ଯାଇଛି କଟକର ଭୂସ୍ୱର୍ଗ ତେଲେଙ୍ଗା ବଜାର ଅଭିମୁଖେ। ବାଟରେ ଗୋପାଳପୁର ଘାଟରେ ଗୋବିନ୍ଦା ଚମ୍ପାକୁ ହତ୍ୟା କରିଛି। ଗୋବିନ୍ଦା ମଧ୍ୟ ମୃତ୍ୟୁବରଣ କରିଛି କୁମ୍ଭୀର କବଳରେ। ଏଣେ ରାମଚନ୍ଦ୍ର ମଙ୍ଗରାଜଙ୍କୁ ଜେଲ ଭିତରେ ପାଗଳ ଭଗିଚନ୍ଦ୍ର କାମୁଡ଼ି ପକାଇଛି। ଯେଉଁ ରତନପୁରିଆ ଡୋମଙ୍କୁ ମଙ୍ଗରାଜ ଜେଲ ଦିଆଇଥିଲେ, ସେହିମାନେ ମଙ୍ଗରାଜଙ୍କୁ ଜେଲ ଭିତରେ ବିଧା ଗୋଇଠା ମାରିଛନ୍ତି। ମଙ୍ଗରାଜଙ୍କର ହୋଇଛି ଅନୁତାପ। ଚାକର ମୁକୁନ୍ଦା ତାଙ୍କୁ ଘରକୁ ନେଇ ଆସିଛି ଏବଂ ମଙ୍ଗରାଜ ଥୋ ମା ଆ ଗୁ କହି ମୃତ୍ୟୁବରଣ କରିଛି। ଗ୍ରାମ୍ୟ ଜୀବନର ଜୀବନ୍ତ ବର୍ଣ୍ଣନା, ଧର୍ମ ନାମରେ ନାନା ଅନ୍ଧବିଶ୍ୱାସ, ନୂତନ ସାମନ୍ତବାଦୀ ଚରିତ୍ରମାନଙ୍କର ଶୋଷଣ, ପଇଲି ଓ ଦାସୀମାନଙ୍କ ସହିତ ସମ୍ପର୍କ, ଧର୍ମର ଭେକ ପିନ୍ଧିଥିବା ବାବାଜୀମାନଙ୍କର ଲମ୍ପଟ୍ୟ, ଓକିଲ, ପୋଲିସ, ଚୌକିଦାର ମାନଙ୍କର ଶଠତା ଓ ଶୋଷଣ, ଜମିଦାର ଓ ମହାଜନଙ୍କର ଅତ୍ୟାଚାର, ଗାଁ ଚାଷୀମାନଙ୍କର ଅବସ୍ଥା, ଗାଁ ପୋଖରୀର ଦୃଶ୍ୟ, ଗାଁ ଗାଧୁଆ ତୁଠରେ ସ୍ତ୍ରୀ ଲୋକମାନଙ୍କର କଥାବାର୍ତ୍ତା, ପୋଲିସ ପ୍ରତି ଗାଁ ଲୋକଙ୍କର ଭୟ, କର୍ମଫଳ ଉପରେ ବିଶ୍ୱାସ, ଧର୍ମଭୀତ କରୁଣ ପରିଣତି, ପାପ ପ୍ରତି ଘୃଣା, ପାପୀର ନବଜନ୍ମ ପାଇଁ ଆହ୍ୱାନ ଇତ୍ୟାଦି ନାନା କଥା 6 ମାଣ 8 ଗୁଣ୍ଠ ଉପନ୍ୟାସକୁ କରିଛି ସରସ ଓ ଜୀବନ୍ତ। ସଇତାନ ହୋଇଯାଇଛି ଉକ୍ତ ଉପନ୍ୟାସର ମୁଖ୍ୟ ଚରିତ୍ର। ବାସ୍ତବତା ଓ ଆଦର୍ଶବାଦ ହୋଇଛି ସମନ୍ୱୟ। ସଇତାନକୁ ମଣିଷଗଢ଼ା ଆଇନ ଦଣ୍ଡ ଦେଇ ପାରିନାହିଁ। ଦଣ୍ଡ ଦେଇଛି ଭାଗ୍ୟ ଓ ଅଦୃଷ୍ଟ। ପରିଣତି ବେଳକୁ ରାମଚନ୍ଦ୍ର ମଙ୍ଗରାଜ ହୋଇଯାଇଛନ୍ତି ଟ୍ରାଜିକ୍ ଚରିତ୍ର। ପତ୍ନୀ ପ୍ରତି ତାଙ୍କର ଦିବ୍ୟପ୍ରେମ ଫୁଟିଉଠିଛି। ସମଗ୍ର ଉପନ୍ୟାସର ଭାଷା ଶୈଳୀ ଜୀବନ୍ତ। ହାସ୍ୟ, ବ୍ୟଙ୍ଗ ଓ କରୁଣ ରସ ଉପନ୍ୟାସରେ ପ୍ରାଣବନ୍ତ ହୋଇଉଠିଛି। ପ୍ରଥମ ଥର ପାଇଁ ଓଡ଼ିଆ ସାହିତ୍ୟ ଗ୍ରାମ୍ୟ ଜୀବନର ବାସ୍ତବ ଜୀବନ୍ତ ଚରିତ୍ରମାନଙ୍କୁ ଆପଣା ବକ୍ଷକୁ ସ୍ୱାଗତ କରି ହେଲା ରୁଦ୍ଧିମନ୍ତ। ଫକୀରମୋହନ ଏପରି ଏକ ଉପନ୍ୟାସ ରଚନା କରି ସୃଷ୍ଟି କଲେ ପ୍ରଥମ କ୍ରାନ୍ତି। ନେକ୍ସଟ, ମାମୁଁ ଉପନ୍ୟାସ। 1913 ମସିହାରେ ମାମୁଁ ଉପନ୍ୟାସକୁ ରଚନା କରିଛନ୍ତି ଫକୀରମୋହନ ସେନାପତି। ମାମୁଁ ଉପନ୍ୟାସ ଫକୀରମୋହନଙ୍କର ତୃତୀୟ ସୃଷ୍ଟି। ଊନବିଂଶ ଶତାବ୍ଦୀର ମଧ୍ୟବର୍ତ୍ତୀ ସାମାଜିକ ଜୀବନକୁ ନେଇ ଏହି ଉପନ୍ୟାସ ପରିକଳ୍ପିତ। ଏଥିରେ ଗ୍ରାମ ଓ ସହର ଜୀବନ ଚିତ୍ରିତ। 6 ମାଣ 8 ଗୁଣ୍ଠ ପୂର୍ଣ୍ଣତଃ କୃଷିକୈନ୍ଦ୍ରିକ ସାମାଜିକ ଜୀବନ ଓ ଅର୍ଥନୀତି ଆଧାରିତ। ମାମୁଁ ନଗର ଜୀବନ ଓ ଚାକିରି କୈନ୍ଦ୍ରିକ ଅର୍ଥନୀତି ଭିତ୍ତିକ ଉପନ୍ୟାସ। ଏଥିରେ ଗ୍ରାମ୍ୟ ଜୀବନର ଚିତ୍ର ଅଛି, ଅଛି ମଧ୍ୟ ନଗର ଜୀବନର ଚିତ୍ତି ସଂଘର୍ଷ। ସଇତାନ ଏହି ଉପନ୍ୟାସରେ ମଧ୍ୟ ନେଇଛି ପ୍ରମୁଖ ସ୍ଥାନ। ମିଥ୍ୟା, ଛଳନା ଓ ପ୍ରତାରଣା ହୋଇଯାଇଛି ଅନ୍ତଃସ୍ପର୍ଶ। 6 ମାଣ 8 ଗୁଣ୍ଠ ଉପନ୍ୟାସରେ ପତନୋନ୍ମୁଖୀ ପାରମ୍ପରିକ ଜମିଦାରମାନଙ୍କର ଚିତ୍ର ସହିତ ନୂତନ ସୃଷ୍ଟ ଜମିଦାରମାନଙ୍କର ପୈଶାଚିକ ଭୂମି ତୃଷ୍ଣା, ଉପଭୋଗ ଲାଳସା ଓ ଶୋଷଣର ଚିତ୍ର ଥିଲାବେଳେ ମାମୁଁ ଉପନ୍ୟାସରେ ଅଛି ଶିକ୍ଷିତ ମଧ୍ୟବିତ୍ତ ଶ୍ରେଣୀର ଅଭ୍ୟୁଦୟ ଓ ଚାକିରି ଓ କ୍ଷମତା ଦ୍ୱାରା ଏମାନଙ୍କର କୌଶଳ ଓ କପଟତାପୂର୍ଣ୍ଣ ଶୋଷଣ। ଉଭୟ ଉପନ୍ୟାସରେ ସଇତାନ ଓ ଶୋଷଣର ଅଛି ପ୍ରମତ୍ତଲୀଳା ଏବଂ ସଇତାନର ପରିଣତ ହୋଇଛି ଅଦୃଶ୍ୟ କୃତ୍ୟ ଅତ୍ୟନ୍ତ କରୁଣ। ଦାଶରଥି ଦାସଙ୍କର ଦୁଇ ପୁତ୍ର ବାନାମ୍ବର ଆଉ ନଟବର। ମନେ ରଖିବେ, ଦାଶରଥି ଦାସଙ୍କର ଦୁଇ ପୁତ୍ର ବାନାମ୍ବର ଆଉ ନଟବର ଏବଂ ଏକମାତ୍ର କନ୍ୟା ଚାନ୍ଦମଣି। ପତ୍ନୀ ମେନକା ଦେଈ ରୁଗ୍ଣା। ଶାଳୀ ସରସ୍ୱତୀ ଦେଈ ବାଲ୍ୟ ବିଧବା ହେଲା ପରେ ତାଙ୍କରି ପାଖରେ ଅବସ୍ଥିତା। କଟକ ସହରରେ ଚାକିରି କରୁଥିଲାବେଳେ ଦାଶରଥି ଦାସ ଘର ଖଣ୍ଡିଏ କରିଦେଲେ ଓ ସେଠାରେ ସମସ୍ତେ ରହୁଥିଲେ। ବାନାମ୍ବର ଓ ନଟବର ସ୍କୁଲରେ ପଢ଼ୁଥିଲେ। ସେହି ସ୍କୁଲରେ ଜମିଦାର ପୁତ୍ର ପ୍ରତାପ ଉଦିତ ମଲ୍ଲ ମଧ୍ୟ ପଢ଼ୁଥିଲେ। ଘଟଣାଚକ୍ରରେ ପ୍ରତାପ ଉଦିତଙ୍କ ସହିତ ଚାନ୍ଦମଣିର ବିବାହ ହୋଇଯାଇଛି। ସେମାନଙ୍କର ଦାମ୍ପତ୍ୟ ଜୀବନ ହୋଇଛି ଏକାନ୍ତ ମଧୁମୟ। ଧାଈମା ସରସ୍ୱତୀ ଦେଈ ଚାନ୍ଦମଣି ସହିତ ଯାଇଛନ୍ତି ଓ ସେଠାରେ ତାଙ୍କର ବ୍ୟକ୍ତିତ୍ୱରେ ସମସ୍ତେ ହୋଇଛନ୍ତି ଅଭିଭୂତ। ସରସ୍ୱତୀ ଦେଈ ତ୍ୟାଗମୟୀ, ଗୃହକର୍ମୀ, ସୁନିପୁଣା ଓ ବାତ୍ସଲ୍ୟମୟୀ। ଅପରପକ୍ଷରେ ଦାଶରଥି ଦାସ ଅବସର ଗ୍ରହଣ କରି ପରିବାର ସହିତ ଗ୍ରାମକୁ ଚାଲିଯାଇଛନ୍ତି। ସାନପୁଅ ନଟବର ଏଣ୍ଟ୍ରାନ୍ସ ପାସ୍ କରି କଟକରେ ନାଜର ହୋଇଛି। ତା' ଭିତରେ କ୍ରମେ ଗୋଟାଏ ଭ୍ରାନ୍ତ ଆଭିଜାତ୍ୟବୋଧ ପ୍ରକାଶ ପାଇଛି। କୂଟକପଟତା ଦ୍ୱାରା ସେ ବିପୁଳ ସମ୍ପତ୍ତି ଅଧିକାରୀ ହେବାକୁ ଚାହିଁଛି। ତା'ର ବିବାହ ହୋଇଛି ପରମ୍ପରାହୀନ ଏକ ପରିବାରରେ। ଜ୍ୟୋତିଷଠାରୁ ସେ ଶୁଣିଥିଲେ ତାଙ୍କର ଭାବୀ ପତ୍ନୀର କୁଷ୍ଠ ରୋଗରେ ରାଣୀ ହେବାର ଯୋଗ ଅଛି। ତେଣୁ ବିଶାଖା ଦେଈ ସୁଶ୍ରୀ ହୋଇଥିଲେ ହେଁ ତାକୁ ସେ ବିବାହ କରିଛନ୍ତି ଏବଂ ବିବାହ ପରେ ପତ୍ନୀକୁ ନେଇ କଟକରେ ଅବସ୍ଥାନ କରିଛନ୍ତି। ସେଇଠି ଚିତ୍ରକଳା ସମ୍ପର୍କରେ ଆସିଛି।
ଚିତ୍ରକଳାର ଜନ୍ମ ଅଜ୍ଞାତ। ଅଥଚ ସେ ସୁଶ୍ରୀ ଓ ଚତୁରୀ। ନଟବରକୁ ହାତକରି ସେ ଚାହିଁଛି ତା'ର ପ୍ରତିଷ୍ଠା। ଚିତ୍ରକଳା ମଧ୍ୟ କୌଶଳରେ ବିଶାଖା ଦେଈକୁ ବଶୀଭୂତ କରି ନିଜର ସ୍ୱାର୍ଥ ହାସଲ କରି ଚାଲିଛି। ପ୍ରଭୁଦୟାଲ ସହିତ ତା'ର ସମ୍ପର୍କ। ନାଜର ନଟବରଙ୍କର ପ୍ରଭୁଦୟାଲ ପ୍ରତି ସନ୍ଦେହ ହୋଇଥିଲେ ହେଁ ଚିତ୍ରକଳା ଛଳନା କରି ସେହି ସନ୍ଦେହକୁ ଦୂରେଇ ଦେଇଛି। ନାଜର ନିଜେ ସଇତାନ, ଅଥଚ ତା'କୁ ଘେରି ରହିଥିଲେ ଚିତ୍ରକଳା ଓ ପ୍ରଭୁଦୟାଲ ପରି ଦୁଇଜଣ ଭୟଙ୍କର ସଇତାନ। ପୁଣି ତାଙ୍କର ଘରକୁ ଆସି ରହିଲେ ଶାଶୁ ମଙ୍ଗଳା ଦେଈ ଓ ଶାଳକ ରାଘ ମହାନ୍ତି। ପତ୍ନୀ, ଶାଶୁ ଓ ଶଳା ଏମାନେ ନିର୍ବୋଧ ଅଥଚ କମ୍ ସଇତାନ ନୁହନ୍ତି। ନାଜର ନଟବର କିନ୍ତୁ ଅର୍ଥ ଓ ସମ୍ପତ୍ତି ପ୍ରତିଷ୍ଠା ଯୋଗୁଁ ଏହି ପ୍ରଚ୍ଛନ୍ନ ସଇତାନୀ ସ୍ୱରୂପକୁ ଜାଣିବା ପାଇଁ ଅବକାଶ ପାଇନାହାନ୍ତି। ନାଜରଙ୍କର ଏକମାତ୍ର ଇଚ୍ଛା ରାଜା ହେବା। ଏହା ଥିଲା ସେ କାଳର ନୂତନ ଅର୍ଥ କଲ୍ଲୋଳିନୀ ଭିତରେ ସୃଷ୍ଟି ହୋଇଥିବା ଶିକ୍ଷିତ ମଧ୍ୟବିତ୍ତ ମଣିଷର ତୃଷ୍ଣା। ଏହି ସମୟରେ ପ୍ରତାପ ଉଦିତ ମଲ୍ଲଙ୍କର ଅକାଳ ବିୟୋଗ ହୋଇଛି। ନଟବର ଏ ସମ୍ବାଦ ପାଇ ଚିତ୍ରକଳାକୁ ସାଙ୍ଗରେ ନେଇ ସେଠାରେ ପହଞ୍ଚି କପଟ ମାୟାଜାଲ ବିସ୍ତାର କରିଛନ୍ତି। ଏକାଦଶ ପାଳନ ଜମିଦାରୀର ଲୋକେ କରିଛନ୍ତି। ହରିବୋଲ ବାରିକ ଓ ପୀତାମ୍ବରବାବୁ ସେହି କାର୍ଯ୍ୟ ତୁଲାଇଛନ୍ତି। ନାଜର ନଟବର କିନ୍ତୁ ଧାଈ ମା'ଙ୍କୁ ବୁଝାଇଛି ଯେ ସେ ସମସ୍ତ ଖର୍ଚ୍ଚ କରିବ। ସେଦିନ ରାତିରେ ନଟବର ଚିତ୍ରକଳା ଓରଫ ଲଳିତା ମାଧ୍ୟମରେ ଅଳଙ୍କାର ପୁଟୁଳା ହରଣ କରି ନେଇଯାଇଛନ୍ତି। କଲେକ୍ଟର ଡାଉସନ୍ ସାହେବଙ୍କୁ ପ୍ରଭାବିତ କରି ଜମିଦାରୀ ନିଜେ ବୁଝିଛନ୍ତି। ଏଥର ତାଙ୍କର ଶୋଷଣ ଚାଲିଲା ନାହିଁ, ଚାଲିଲା ନିର୍ବିରୋଧ ଭାବରେ। ବଡ଼ ଭଣଜାକୁ ନେଇ ନିଜ ପାଖରେ ରଖିଲେ ଓ ତା'ଦ୍ୱାରା ମଧ୍ୟ ଅର୍ଥ ରୋଜଗାରର ବାଟ ସୁଗମ ହେଲା। ମାତ୍ର ଅଳ୍ପଦିନ ପରେ ଭଣଜା ସେଠାରୁ ଯାଇ ପୀତାମ୍ବରବାବୁଙ୍କ ପାଖରେ ରହି ପାଠ ପଢ଼ିଛି। ଏଣେ ନରିଜୁର ଜମିଦାର ଅବସ୍ଥା ହେଲା ଶୋଚନୀୟ। ପ୍ରଜାମାନେ ହାହାକାର କରି ଉଠିଲେ। ନଟବରଙ୍କ ଅତ୍ୟାଚାର ଭୀଷଣ ହୋଇଉଠିଲା। ଉଆସ ଅବସ୍ଥା ମଧ୍ୟ ହେଲା ଶୋଚନୀୟ। ସରସ୍ୱତୀ ଦେଈ ହେଲେ ସଚେତନା। ନାଜର ନଟବର ଜମିଦାରୀର ଖଜଣା ଆଦାୟ କରି ସରକାରରେ ଜମା ଦେଲେ ନାହିଁ। ତାଙ୍କର ଉଦ୍ଦେଶ୍ୟ ହେଲା ଜମିଦାରୀ ନିଲାମରେ ଉଠିଲେ ସେ ଧରିବେ ଓ ଜମିଦାର ହେବେ। ଏହି ଅର୍ଥଲାଳସା ତାଙ୍କୁ ସଇତାନ କରିଦେଲା। ପିତା, ମାତା, ଭାଇ, ଭାଉଜଙ୍କୁ ସେ ପଚାରିଲେ ନାହିଁ। ବିଧବା ଭଉଣୀ, ଧାଈମା, ଭଣଜା କାହାରି ପ୍ରତି ଶ୍ରଦ୍ଧା କରିଲେ ନାହିଁ। ଏକମାତ୍ର ଲକ୍ଷ୍ୟ ଅର୍ଥ ସଂଗ୍ରହ ଓ ଭବିଷ୍ୟତରେ ଜମିଦାରୀ ଲାଭ। ପ୍ରଜାମାନଙ୍କ ଭିତରେ ଅଶାନ୍ତି ଦେଖିଲା। ହରିବୋଲ ବାରିକ ନେଲେ ନେତୃତ୍ୱ। ସରସ୍ୱତୀ ଦେଈ ନଟବରର ଚକ୍ରାନ୍ତ ବୁଝିଲେ। ଏଣେ ଚିତ୍ରକଳା ଓ ପ୍ରଭୁଦୟାଲ ନାଜର ଘରେ ସଇତାନି ଖେଳିଲେ। ରଘୁ ମହାନ୍ତି ହାତକରି ପ୍ରଭୁଦୟାଲ ନାଜରଙ୍କ ଘରୁ ନାଟବନ୍ଦୀ ଟଙ୍କା ଚୋରେଇ ନେଲେ। ନାଜର ନାଟବନ୍ଦ ଟଙ୍କା ଆତ୍ମସାତ୍ ଅଭିଯୋଗରେ ଜେଲ ଗଲେ। ପ୍ରଭୁଦୟାଲ ଫେରାର ହୋଇଗଲା। ରାଘୁ ମହାନ୍ତି ଅତ୍ୟଧିକ ମଦ୍ୟପାନ କରିଥିବା ଅବସ୍ଥାରେ ଏକ ପରିତ୍ୟକ୍ତ ଘରୁ ପୋଲିସଦ୍ୱାରା ଧରାହେଲା। ନାଜର ନଟବର ହେଲା ବିଚାର। ମାତ୍ର ଅନୁତପ୍ତ ନଟବର ନିଜର ଅପରାଧ ସ୍ୱୀକାର କରିଛି ବିଚାରକଙ୍କ ପାଖରେ। କାରାକକ୍ଷରେ ସେ ଜଣାଇ ବା ଜଣାଣ ବୋଲିଛି, ତା'ର ଯେପରି ହୋଇଛି ନବଜନ୍ମ। ବାସ୍ତବିକ ମାମୁଁ ଉପନ୍ୟାସ ମଣିଷର ନବଜନ୍ମ ପାଇଁ ଏକ ଆଶ୍ୱାସ ଆହ୍ୱାନ। ନେକ୍ସଟ ଦେଖିବା ପ୍ରାୟଶ୍ଚିତ୍ତ ଉପନ୍ୟାସ। 1915 ମସିହାରେ ପ୍ରାୟଶ୍ଚିତ୍ତ ଉପନ୍ୟାସ ରଚନା। ପ୍ରାୟଶ୍ଚିତ୍ତ ଫକୀରମୋହନଙ୍କର ଚତୁର୍ଥ ଉପନ୍ୟାସ ବା ଶେଷ ଉପନ୍ୟାସ। ଯେଉଁ ବାବୁ ଶ୍ରେଣୀର ଅର୍ଥ କୌଳିନ୍ୟ ଭିତ୍ତିରେ ଊନବିଂଶ ଶତାବ୍ଦୀର ମଧ୍ୟଭାଗରେ ଆବିର୍ଭୂତ ହୋଇଥିଲେ, ସେହି ବାବୁ ଶ୍ରେଣୀର ପରିବର୍ତ୍ତୀ ସଂସାରର ସଂସ୍କରଣ ପ୍ରାୟଶ୍ଚିତ୍ତ ଉପନ୍ୟାସର ନବଶିକ୍ଷିତ ଯୁବକବୃନ୍ଦ। 6 ମାଣ 8 ଗୁଣ୍ଠ ଉପନ୍ୟାସରେ ଭୂମି ଓ ଭ୍ରାନ୍ତ ଆଭିଜାତ୍ୟକୁ ନେଇ ଯେଉଁ କୁଟିଳତା ଓ କପଟତା ଆରମ୍ଭ ହୋଇଥିଲା, ତାହା ମାମୁଁ ଉପନ୍ୟାସରେ ଧାରଣ କରିଛି ଉତ୍କଟ ରୂପ ଓ 6 ମାଣ 8 ଗୁଣ୍ଠରେ ଶେଷ। ଏଠାରେ ଆମର ପ୍ରାୟଶ୍ଚିତ୍ତରେ ହେଉଛି ଶଙ୍କର୍ଷଣ ମହାନ୍ତି ଓ ବୈଷ୍ଣବଚରଣ ପଟ୍ଟନାୟକ ମହାପାତ୍ର ଦୁଇ ଜଣ ଜମିଦାର। ଶଙ୍କର୍ଷଣଙ୍କର ପରମ୍ପରା ନାହିଁ। କଲିକତାରେ ଜାହାଜରେ କୁଲି କାମ କରି ପଇସା ସଞ୍ଚୟ କଲେ ଓ ଜମିଦାରୀ କିଣି ହେଲେ ଜମିଦାର। କିଏ? ଶଙ୍କର୍ଷଣ। ଅଚଳାଚଳ ସମ୍ପତ୍ତି, ପୁଅ ନାହିଁ, ଗୋଟିଏ ବୋଲି ଝିଅ ଇନ୍ଦୁ। ମାମୁଁ ଉପନ୍ୟାସରେ ଖ୍ରୀଷ୍ଟିଆନ ପାଠମାଉସୀ ଚାନ୍ଦମଣିକୁ ଘରେ ପଢ଼ାଉଥିଲେ। ପ୍ରାୟଶ୍ଚିତ୍ତ ଉପନ୍ୟାସରେ ଇନ୍ଦୁ ପଢ଼ିଛି ବୁଢ଼ା ଅବଧାନ ପାଖରେ। ଏ ସମୟକୁ ନାରୀ ଶିକ୍ଷାର କ୍ଷୀଣ ସଂକେତ ମିଳିଲାଣି। 7 ବର୍ଷ ପର୍ଯ୍ୟନ୍ତ ଝିଅମାନେ କଡ଼ା ପହରା ଭିତରେ ପାଠ ପଢ଼ି ପାରିବେ ବୋଲି ବ୍ୟବସ୍ଥା ହେଲାଣି। ଶଙ୍କର୍ଷଣ ମହାନ୍ତିଙ୍କର ଧନ ସମ୍ପତ୍ତି ଥାଇ ମଧ୍ୟ ତାଙ୍କର ଗୋଟାଏ ଗୌଣଭାବ ସୃଷ୍ଟି ହେଇଥିଲା। ତେଣୁ ସେ ଚାହୁଁଥିଲେ ଶ୍ରୀକରଣ ଗୋଷ୍ଠୀର ଅଧିନାୟକ ବୈଷ୍ଣବଚରଣଙ୍କ ପୁତ୍ର ଗୋବିନ୍ଦଚନ୍ଦ୍ର ସହିତ ତାଙ୍କର ଝିଅକୁ ବିବାହ କରିଦେଲେ ଜାତିଗତ ମର୍ଯ୍ୟାଦା ଲାଭ କରିବେ। ବୈଷ୍ଣବଚରଣ ରୋକଠୋକ୍ ମନା କରିଦେଲେ। ଜାତିଗତ ଅଭିମାନ ଯୋଗୁଁ ଶଙ୍କର୍ଷଣ ମହାନ୍ତି ତାଙ୍କର ସମସ୍ତ ସମ୍ପତ୍ତିରେ ତୁଳସୀ ପତ୍ରଟାଏ ପକାଇଦେଲେ ବୈଷ୍ଣବଚରଣଙ୍କର ବିରୋଧରେ ମକଦ୍ଦମା କରିବା ପାଇଁ। ଉଭୟଙ୍କ ମଧ୍ୟରେ ମକଦ୍ଦମା ଚାଲିଲା। ପରିସ୍ଥିତି ଜଟିଳ ହୋଇ ଉଠିଲା। ଏଣେ ଗୋବିନ୍ଦଚନ୍ଦ୍ର ଅଧ୍ୟୟନ କଲେ କଟକ କଲେଜରେ। ସଦାନନ୍ଦ, ରାଜୀବଲୋଚନ ଓ କମଳଲୋଚନ ତାଙ୍କର ସହପାଠୀ। ରାଜୀବଲୋଚନ ଶଙ୍କର୍ଷଣ ମହାନ୍ତିଙ୍କ ପୋଇଲୀ ଗର୍ଭସମ୍ଭୂତ। ସେ କିନ୍ତୁ ଶଙ୍କର୍ଷଣଙ୍କର ନିଘସ ଭଣଜା ରୂପରେ ପରିଚିତ। ଏମାନେ ସମସ୍ତେ ଯୁବକ। 1880 ମସିହା ପରେ ଶିକ୍ଷିତ ଯୁବକମାନେ ନାନା ସଭାସମିତି କରୁଥିଲେ ସମାଜ ସଂସ୍କାର ପାଇଁ। ଭୋଜିଭାତ ଓ ଉତ୍ସବ, ଭାଷା ବିବର୍ଦ୍ଧିନୀ ସଭା ସେ ସମୟରେ ଜାତୀୟ ଆନ୍ଦୋଳନର ପ୍ରତୀକ ମାତ୍ର। ରାଜୀବଲୋଚନ, କମଳଲୋଚନ, ସଦାନନ୍ଦ ପ୍ରମୁଖ ଗୋବିନ୍ଦଚନ୍ଦ୍ରଙ୍କୁ ପ୍ରଭାବିତ କରିଛନ୍ତି ଶିକ୍ଷିତା କନ୍ୟାକୁ ବିବାହ କରିବା ପାଇଁ। ସମସ୍ତେ ନାରୀ ଶିକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି। ଶଙ୍କର୍ଷଣ ମହାନ୍ତି ଏସବୁର ନେପଥ୍ୟ ପ୍ରେରଣା। ଇନ୍ଦୁ ନାମରେ କବିତା ପଢ଼ାଯାଇଛି।
ଗୋବିନ୍ଦଚନ୍ଦ୍ର ଇନ୍ଦୁ ପ୍ରତି ହୋଇଛି ଆକୃଷ୍ଟ। ପିତାମାତାଙ୍କ ଅଜ୍ଞାତରେ ଗୋବିନ୍ଦ ବିବାହ କରିଛି ଇନ୍ଦୁକୁ। ସମସ୍ତ ଆୟୋଜନ ଶଙ୍କର୍ଷଣ ଆଗରୁ କରି ରଖିଥିଲେ। ରାତି ଅଧରେ ହଠାତ୍ ବହୁ ସଂଖ୍ୟାରେ ବାଣ ଫୁଟିଛି। ବୈଷ୍ଣବଚରଣ ମନେ କରିଛନ୍ତି ସତେ ଅବା ଭୂମିକମ୍ପ ହେଲା। ପରଦିନ ସମସ୍ତେ କଥା ଜାଣିଛନ୍ତି। ବୈଷ୍ଣବଚରଣ ବ୍ୟସ୍ତ ହୋଇ ପଡ଼ିଛନ୍ତି। ତାଙ୍କର ଜାତିଗତ ଅଭିମାନ ପ୍ରତି ଲାଗିଛି ଦାରୁଣ ଧକ୍କା। କାରଣ ତାଙ୍କ ବାପାକୁ ନ ଜଣେଇକି ତାଙ୍କ ପୁଅ ବିବାହ କରିଗଲେ। ପତ୍ନୀଙ୍କର ବିୟୋଗ ହୋଇଛି। ଗୋବିନ୍ଦଚନ୍ଦ୍ର ବିବାହ ପରେ କଟକ ଚାଲିଯାଇଛି। ଏକଦା ରାତ୍ରିରେ ସେ ଆସିଛି ଶ୍ୱଶୁର ଘରକୁ। ସବାରି ଛାଡ଼ିଦେଇ ସେ ନଦୀ ପହଁରି ଚାଲିଆସିଛି ଏକାକୀ। ସେତେବେଳେ ଇନ୍ଦୁ ଓ ତା'ର ସାଙ୍ଗ ମରୁଆ ଏକତ୍ର ଶୟନ କରିଥାନ୍ତି। ଗୋବିନ୍ଦ ଲୁଚି ଲୁଚି ଆସି ଝରକା ପାଖରେ ମୃଦୁ ଆଘାତ ଦେଇଛି। ଇନ୍ଦୁମତୀ ଚୋର ଚୋର ବୋଲି ଡାକ ପକାଇଛି। ଗୋବିନ୍ଦ ଦୌଡ଼ିବାକୁ ଆରମ୍ଭ କରିଛି, ମାତ୍ର ଧରାପଡ଼ି ଖୁବ୍ ମାଡ଼ ଖାଇଛି। କଚେରୀ ଘରେ ବନ୍ଧା ହୋଇ ପଡ଼ିଛି। ସଇତା ବାରିକ ପହଞ୍ଚି ଗୋବିନ୍ଦର ଅବସ୍ଥା ଦେଖି କାନ୍ଦି ପକାଇଛି। ଘଟଣା ଜଣାପଡ଼ିଲା ପରେ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ଗୋବିନ୍ଦଙ୍କୁ ନିଆଯାଇଛି କଟକ ଡାକ୍ତରଖାନା। ଏଣେ ଇନ୍ଦୁମତୀ ଅନୁତାପ କରି ନଦୀରେ ପ୍ରାଣ ବିସର୍ଜନ କରିଛି। ଗୋବିନ୍ଦଚନ୍ଦ୍ର ଡାକ୍ତରଖାନାରୁ କେଉଁ ଆଡ଼କୁ ଚାଲିଯାଇଛି। ସେ ହୋଇଛି ସନ୍ନ୍ୟାସୀ। ଶଙ୍କର୍ଷଣ ମହାନ୍ତିଙ୍କର ସକଳ ଅହଙ୍କାର ଲୋପ ପାଇଛି। ସେ ଇନ୍ଦୁମତୀର ସମସ୍ତ ଅଳଙ୍କାରକୁ ବୈଷ୍ଣବଚରଣ ନିକଟକୁ ପଠାଇ ଦେଇ କ୍ଷମା ମାଗିଛି। ନିଜ ସମ୍ପତ୍ତି ଓ ଜମିଦାରୀକୁ କୁଳଦେବତା ବିନୋଦବିହାରୀଙ୍କ ନାମରେ ଉଇଲ କରି ସେଥିରେ ଗୋବିନ୍ଦଚନ୍ଦ୍ରଙ୍କୁ ମାର୍ଫତଦାର କରିଦେଲେ ଓ ନିଜେ ସନ୍ନ୍ୟାସୀ ହୋଇ ଚାଲିଗଲେ। ବୈଷ୍ଣବଚରଣ ମଧ୍ୟ ନିଜର କୁଳଦେବତା ଗୋବିନ୍ଦଚନ୍ଦ୍ରଙ୍କ ନାମରେ ଜମିଦାରୀକୁ ଉଲ୍ଲେଖ କରି ଓ ପୁଅ ଗୋବିନ୍ଦଙ୍କୁ ମାର୍ଫତଦାର କରି ବାବାଜୀ ହୋଇଗଲେ। ବୃନ୍ଦାବନରେ ଶଙ୍କର୍ଷଣ ଦେଖିଛନ୍ତି ବୈଷ୍ଣବଚରଣଙ୍କୁ। ତାଙ୍କ ଗୋଡ଼ତଳେ ପଡ଼ି କ୍ଷମା ମାଗିଛନ୍ତି। ଗୋବିନ୍ଦଚନ୍ଦ୍ର ମଧ୍ୟ ସେମାନଙ୍କ ସହିତ ମିଳିତ ହୋଇଛନ୍ତି। ବାପା ଓ ଶ୍ୱଶୁର ତାଙ୍କୁ କହିଛନ୍ତି ଯେ ତା'ର ସନ୍ନ୍ୟାସୀ ହେବାର ବୟସ ହୋଇନାହିଁ। ସେ ଜମିଦାରୀକୁ ଫେରିଯାଇ ଦୁଇ ଜମିଦାରୀକୁ ମିଶାଇ ଏକ କରିଦେବ। ସେ ଆଉ ଜମିଦାର ନୁହେଁ, ମାର୍ଫତଦାର। ମାଲିକ ଠାକୁର ବିନୋଦବିହାରୀ ଓ ଗୋବିନ୍ଦଚନ୍ଦ୍ର ନିଜ ଖର୍ଚ୍ଚ ପାଇଁ ଯେତିକି ଦରକାର ସେତିକି ନେଇ ଅବଶିଷ୍ଟ ଅର୍ଥକୁ ସେ ଲୋକ କଲ୍ୟାଣ, ଶିକ୍ଷା ବିକାଶ ଓ ସ୍ୱାସ୍ଥ୍ୟ ଦିଗରେ ଖର୍ଚ୍ଚ କରିବ। ବାସ୍ତବିକ ପ୍ରାୟଶ୍ଚିତ୍ତ ଉପନ୍ୟାସରେ ଅଛି ଧର୍ମଭିତ୍ତିକ ସମାଜବାଦ ପାଇଁ ଆହ୍ୱାନ। ଫକୀରମୋହନ ହିଁ ପ୍ରଥମ ଶାନ୍ତିକାରୀ ସ୍ରଷ୍ଟା, ଯିଏ ଏପରି ଏକ ଶାନ୍ତିଧାରା ଉପନ୍ୟାସ ପ୍ରଦାନ କରିପାରିଛନ୍ତି। ତ ଫକୀରମୋହନଙ୍କର ମାମୁଁ ପ୍ରାୟଶ୍ଚିତ୍ତ ଉପନ୍ୟାସ ସରିଲା। ଏବେ ଦେଖିବା ଫକୀରମୋହନଙ୍କର ଗଳ୍ପ। ଫକୀରମୋହନ ରଚନା କରିଛନ୍ତି 21ଟି ଗଳ୍ପ। ରେବତୀ ତାଙ୍କର ପ୍ରଥମ ଗଳ୍ପ ଓ ଗାରୁଡ଼ି ମନ୍ତ୍ର ଶେଷ। ଲଛମାନିଆ ତାଙ୍କର ପ୍ରଥମ ଗଳ୍ପ ହେଲେ ହେଁ ତାହା ଏବେ ମଧ୍ୟ ଦୁଷ୍ପ୍ରାପ୍ୟ। ପେଟେଣ୍ଟ ମେଡ଼ିସିନ, ଧୂଳିଆ ବାବା, ଡାକମନୀଷୀ, ପାଠୋଇ ବୋହୂ, ସଭ୍ୟ ଜମିଦାର, ବୀରେଇ ବିଶ୍ୱାଳ, ଧର୍ମପୀତ, ରାଣ୍ଡିପୁଅ ଅନନ୍ତା, ବଗଲା ବଗଲି, ମଉନା ମଉନୀ, ମାଧୋ ମହାନ୍ତି, କନ୍ୟା ସୁନା, ସୁନା ବୋହୂ, ଗାରୁଡ଼ି ମନ୍ତ୍ର ଆଦି ତାଙ୍କର ଗଳ୍ପ ଗୁଡ଼ିକ। ଆଉ ତାଙ୍କର ଅନ୍ୟାନ୍ୟ ଉପନ୍ୟାସ ମଧ୍ୟ ରହିଛି। ଫକୀରମୋହନ ସାହିତ୍ୟରେ ବିଭିନ୍ନ ବିଭାଗରେ ହାତ ଦେଇ ସିଦ୍ଧି ଅର୍ଜନ କରିଛନ୍ତି। ନନାଙ୍କ ପାଞ୍ଜି ତାଙ୍କର ଏକ ରମ୍ୟ ରଚନା।
ଏହା ହାସ୍ୟ ଓ ବ୍ୟଙ୍ଗାତ୍ମକ ଯୋଗଶାସ୍ତ୍ର ଏକ ଦୀର୍ଘ ପ୍ରବନ୍ଧ। ତ ଫକୀରମୋହନଙ୍କର ସରିଲା। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର କାବ୍ୟ କବିତା।